ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଆଦର, ଶ୍ରଦ୍ଧା ଏବଂ ସମ୍ମାନର ସହିତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ Lalchand presents the Great Odisha Political Circus। ଦର୍ଶକ ବନ୍ଧୁ, ଆସନ୍ତାକାଲି ହେଉଛି ଉତ୍କଳ ଦିବସ। ଏଇ ଦିନଠାରୁ ଆମେ ନିଜକୁ ଓଡ଼ିଆ ଭାବରେ ଗର୍ବ କରୁଛୁ ଏବଂ ଏଇ ଦିନ 1936 ମସିହାରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ମିଳିଥିଲା। ଆମ ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର ଦିନଟିଏ ଆସୁଛି। ଉତ୍କଳ ଦିବସ ଦିନ ଉତ୍କଳର, ମାନେ ଆମ ଓଡ଼ିଶାର ଇତିହାସ ବିଷୟରେ ଖୁବ୍ ଚର୍ଚ୍ଚା ହୁଏ, ଅନେକ ଜାଗାରେ ଆଲୋଚନା ପର୍ବ ମଧ୍ୟ ଅନୁଷ୍ଠିତ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଆଜ୍ଞା ଉତ୍କଳର, ମାନେ ଓଡ଼ିଶାର, ମାନେ ଆମ କଳିଙ୍ଗର ବର୍ତ୍ତମାନ ଏବଂ ଭବିଷ୍ୟତକୁ ନେଇକି ଚାରିଆଡ଼େ ଚିନ୍ତା ଚାଲିଛି। ଆଉ ଖାସ କରି ଯେତେବେଳେ ଇଲେକ୍ସନର ମାହୋଲ, ଅନେକ ଦଳର ଅନେକ ନେତାଙ୍କର ଭବିଷ୍ୟତ ତାଙ୍କ ଆଗରେ ଏମିତି ଖଣ୍ଡା ହେଇକି ଝୁଲୁଛି। ଆଉ ସେଇଭଳିଆ ମାହୋଲରେ ଆମକୁ ରିଅଲରେ ବଢ଼ିଆ ବଢ଼ିଆ ଆଇଟମ୍ ମିଳେ ଏଇ ମଞ୍ଚରେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ। ସୋ ଉତ୍କଳ ଦିବସ ଆପଣମାନେ ଆସନ୍ତାକାଲି ସେଲିବ୍ରେଟ୍ କରନ୍ତୁ, ବର୍ତ୍ତମାନ ଠାରୁ କିନ୍ତୁ ଆସନ୍ତୁ ଦେଖିନେବା ଯେ ଆମ ଓଡ଼ିଶାର ଭବିଷ୍ୟତରେ କ'ଣ କ'ଣ ଚାନ୍ସେସ୍ ଅଛି, କିଏ ଓଡ଼ିଶାକୁ ଆସିବେ, କିଏ ଓଡ଼ିଶାରେ ଥାଇ ମଧ୍ୟ ଓଡ଼ିଶାରେ ନ ହେଇପାରିବେ, ଆଉ କ'ଣ କ'ଣ କ୍ୟାରେକ୍ଟରରେ ଆମର କଳାକାରମାନେ ମଞ୍ଚକୁ ଆସିବେ ଆଉ ଓଡ଼ିଶାର ଦର୍ଶକମାନଙ୍କୁ କ'ଣ ଭେଟି ଦେବେ। So without further ado, please start with me, Lalchand presents the Great Odisha Political Circus. ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ସ୍ୱାଗତ କରିବା ଆମର କଳାକାର ବୃନ୍ଦଙ୍କୁ, ଯେଉଁମାନେ ସବୁବେଳେ ଓଡ଼ିଶାକୁ ଭଲ ପାଆନ୍ତି, ଭାରତକୁ ଭଲ ପାଆନ୍ତି, ଓଡ଼ିଆ ବାସୀମାନଙ୍କୁ ଭଲ ପାଆନ୍ତି ଏବଂ ମନୋରଞ୍ଜନର ଖୋରାକ ସବୁ ରବିବାର ନେଇକି ଆସନ୍ତି। Welcome to today's episode. କଳାକାରମାନଙ୍କର ସ୍ୱାଗତ ପର୍ବ ସରିଯାଇଛି। ବର୍ତ୍ତମାନ ସ୍ୱାଗତ କରିବା ସେହି ବ୍ୟକ୍ତିଙ୍କୁ ଯିଏ ଆଜିର ଅଧ୍ୟାୟରେ ଆମ ସହିତ ଅତିଥି ସାଜିଛନ୍ତି। ଆମର ନିମନ୍ତ୍ରଣ ରକ୍ଷା କରି ସେ ଆମର ସେଟ୍ରେ ପହଞ୍ଚି ଯାଇଛନ୍ତି। ଓଡ଼ିଶାରେ ଅତି ଜଣାଶୁଣା ବ୍ୟଙ୍ଗକାର ତଥା ସମାଜସେବୀ ଶ୍ରୀଯୁକ୍ତ ବଦ୍ରି ମିଶ୍ରଙ୍କର ବହୁତ ବହୁତ ସ୍ୱାଗତ ଆମର ଆଜିର ଅଧ୍ୟାୟରେ। ନମସ୍କାର ସାର୍। ଗୋଟେ ବହୁତ ଟେନସନ ବାଲା ମାହୋଲ ଅଛି। କାଲି ଉତ୍କଳ ଦିବସ, ଓଡ଼ିଶାକୁ ନେଇକି ସମସ୍ତଙ୍କ ଚିନ୍ତା, ପୁଣି ମାସେ 2 ମାସ ଭିତରେ ଗୋଟେ ଚିନ୍ତାର ଟାଇମ୍ ସମସ୍ତଙ୍କ ପାଇଁ ଅଛି। ଏଇଭଳିଆ ଟାଇମ୍ରେ ଆପଣଙ୍କର ବ୍ୟଙ୍ଗ ମୁଣ୍ଡଟି କ'ଣ କହୁଛି?
ମୁଁ ଗୋଟେ କବିତା ଲେଖିଛି।
ଆଜ୍ଞା।
ସେ କବିତାଟି ଆଜି ମୁଁ ପିଲାମାନଙ୍କୁ ଶୁଣେଇବି।
ପ୍ଲିଜ।
ଟାଇଁ ଟାଇଁ କଥା ପୁଣି ଚିପା ଚିପା ହସ, ନେତାଙ୍କୁ ବାଉଳା କରେ ଏଇ ସରକସରେ, ଏଇ ସରକସ। ସାଇଁ ସାଇଁ ବୋଲି ସହ ଗୀତ ରଙ୍ଗ ରସ, ଜନତାଙ୍କ ପ୍ରିୟା ଏହି ପଲିଟିକାଲ ସର୍କସରେ, ପଲିଟିକାଲ ସର୍କସ। ଝୁଣ୍ଟି ଯାଏ ଯେବେ କଥା, ହାରିଯାଏ ଯେବେ ନେତା, ସର୍କସ ଜୋକର ତାଙ୍କର ଯେବେ ଆଣିଦିଏ ଚେତା। ଆରେ ସତ କୁହ, ଆରେ କାମ କର, ତେବେ ଭଲ ନେତା ବୋଲି କହିବେ ଜନତା।
Thank you so much sir. ଏଇ କବିତା ସହିତ, ମାନେ ଏଇ ଗୀତ ସହିତ ଆମ ସମସ୍ତଙ୍କର ମୁଡ୍ ଏକଦମ ଫ୍ରେଶ ହେଇଯାଇଛି। ସୋ ଆସନ୍ତୁ ଏଇ ସହିତ ଆମେ ଆରମ୍ଭ କରିବା ଆମର ପ୍ରଥମ ପରିବେଷଣ, ଧୃତରାଷ୍ଟ୍ର ଏବଂ ସଞ୍ଜୟ। ଧୃତରାଷ୍ଟ୍ର କ'ଣ କ'ଣ କ୍ୱେଶ୍ଚିନ୍ ପଚାରୁଛନ୍ତି, ମାନେ ପ୍ରଶ୍ନ କରୁଛନ୍ତି, ଏବଂ ସଞ୍ଜୟ କ'ଣ କ'ଣ ଉତ୍ତର ରଖୁଛନ୍ତି, ଆସନ୍ତୁ ସେଇ ଦୁଇ ଜଣଙ୍କର ଆକ୍ଟରୁ ହିଁ ଡାଇରେକ୍ଟଲି ଦେଖିବା। ପ୍ରେଜେଣ୍ଟିଂ ବିଫୋର you Odisha ଜନନାଟ୍ୟର ସଚିକାନ୍ତ ଆଜ୍ ଧୃତରାଷ୍ଟ୍ର ଏବଂ ଅଜୟ as Sanjay, together on the stage.
Maharaj, ଆମେ ବର୍ତ୍ତମାନ ରାଜଦରବାରରେ ଉପସ୍ଥିତ ହେଇସାରିଲେଣି ମହାରାଜ।
ସଞ୍ଜୟ।
ମହାରାଜ।
ନିର୍ବାଚନ ରଣାଙ୍ଗନେ ଯୁଯୁଶ୍ଚ ବା ନେତାଗଣ ଶାସକ ବିରୋଧୀଶ୍ଚୈବ କିಂ କୁର୍ବନ୍ତି ସଞ୍ଜୟ?
ମହାରାଜ।
ସଞ୍ଜୟ।
ମହାରାଜ।
ଓଡ଼ିଶାରେ ବର୍ତ୍ତମାନ ସାଧାରଣ ନିର୍ବାଚନ ଆସନ୍ନ।
ହଁ ମହାରାଜ।
ଏହି ନିର୍ବାଚନ ଯୁଦ୍ଧ ଜିତିବା ପାଇଁ ସବୁ ରାଜନୈତିକ ଦଳ ଆଉ ରାଜନୈତିକ ନେତାମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଥିବେ।
ଆଜ୍ଞା ମହାରାଜ।
ଆଚ୍ଛା ସଞ୍ଜୟ।
ମହାରାଜ।
ତମେ ଟିକେ ମତେ ସେଇ ରଣାଙ୍ଗନକୁ ନେଇ ଚାଲିଲ, ସେଇ ରଣକ୍ଷେତ୍ରକୁ ଟିକେ ନେଇ ଚାଲ। ଓଡ଼ିଶାର ରାଜନୈତିକ ପାଣିପାଗ କ'ଣ ଅଛି ମତେ ଟିକେ ଜଣେଇଲ ସଞ୍ଜୟ।
ଦେଖୁଛି ମହାରାଜ, www.odishapolitics2019.enter। ମହାରାଜ, ମୁଁ ଏକ ଦେଖୁଛି ମହାରାଜ।
କ'ଣ ଦେଖୁଛ ସଞ୍ଜୟ?
ପୁରା ଓଡ଼ିଶାଟା ଏକଦମ ପୋଖରୀ ଗୋଳି ହେଲା ଭଳିଆ ଲାଗୁଛି ମହାରାଜ। ମାଛମାନେ ଖାଲି ଏଥିରୁ ସିଆଡ଼େ ଏଣେ ତେଣେ ଡିଆଁ ଡିଇଁ କରିବାରେ ଲାଗିଛନ୍ତି ମହାରାଜ।
ଆରେ ସଞ୍ଜୟ, ତମର ବୋଧେ ଦୃଷ୍ଟି ଶକ୍ତି କମିଗଲାଣି।
ମହାରାଜ। ନାଇଁ ତ ମହାରାଜ।
ଆରେ ଇଏ ରାଜନୀତି ମଇଦାନରେ ପୋଖରୀ, ମାଛ ଏସବୁ ଜିନିଷ କୁଆଡୁ ଆସିବେ? ତମେ ଟିକେ ଭଲ କି ଜୁମ୍ କରିକି ଦେଖ ସଞ୍ଜୟ।
ଦେଖୁଛି, ଦେଖୁଛି ମହାରାଜ, ଦେଖୁଛି ମହାରାଜ। ଏଥରକ ପୁରା କ୍ଲିୟର କରି ଦେଖାଗଲା ମହାରାଜ।
କଣ ଦେଖୁଛ ସଞ୍ଜୟ?
ସେ ଯୋଉ ପୋଖରୀ ଭଳିଆ ଦେଖାଯାଉଥିଲା, ସେ ପୋଖରୀ ନୁହେଁ ମହାରାଜ।
ଆଉ କଣ ସଞ୍ଜୟ?
ସେଗୁଡାକ ସବୁ ବିଭିନ୍ନ ରାଜନୈତିକ ଦଳ ମହାରାଜ। ଆଉ ଯୋଉମାନେ ମାଛ ଭଳିଆ ଏଣେ ତେଣେ ଡିଆଁ ମାରୁଥିଲେ, ସେମାନେ ଆଉ କେହି ନୁହନ୍ତି ମହାରାଜ। ସେମାନେ ମାଛ ନୁହଁ ମହାରାଜ, ସେମାନେ ହଉଛନ୍ତି ନେତାମାନେ ମହାରାଜ।
ସେମାନେ କିଏ ସେ?
ନେତାମାନେ ବହୁତ ଡିଆଁ ଡିଇଁ କରୁଛନ୍ତି ମହାରାଜ।
ଆରେ ସଞ୍ଜୟ।
ମହାରାଜ।
ଦୀର୍ଘ 5 ବର୍ଷ ପରେ ନିର୍ବାଚନ ଆସିଛି।
ହଁ,
ତେଣୁ ଇଏ ନେତାମାନେ ଖୁସିରେ ଡେଉଁଥିବେ।
ନାଇଁ ନାଇଁ ମହାରାଜ, ସେମାନେ ଖୁସିରେ ଡିଆଁ ଡେଇଁ କରୁନାହାନ୍ତି ମହାରାଜ।
ଆଉ କଣ ସଞ୍ଜୟ?
ନିଜ ଦଳରୁ ଟିକେଟ ନ ପାଇଲା ପରେ ମନ ଦୁଃଖରେ ସେମାନେ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି ମହାରାଜ।
ଆରେ ସଞ୍ଜୟ, ଇଏ ସବୁ କ୍ଷମତାର ଲୋଭ ସଞ୍ଜୟ।
ମହାରାଜ। ମହାରାଜ।
ସବୁ କ୍ଷମତାର ଲୋଭ। ଆଚ୍ଛା ସଞ୍ଜୟ।
ମହାରାଜ।
ତମେ ଟିକେ ଦେଖିଲ, ଏ ଓଡ଼ିଶା ରାଇଜ ମୁଖିଆ ମୋର ପ୍ରିୟ ନେତା କଣ କରୁଛନ୍ତି, ସେ ଯୁଦ୍ଧ ପାଇଁ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, ଟିକେ ଦେଖିଲେ ସଞ୍ଜୟ।
ମହାରାଜ, କି ମନୋରମ ଦୃଶ୍ୟ ମହାରାଜ!
କଣ ସଞ୍ଜୟ?
ମତେ ତ ବର୍ତ୍ତମାନ ମହାଭାରତ ଯୁଦ୍ଧରେ ନାରାୟଣଙ୍କ ବିଶ୍ୱରୂପ ଦେଖିଲା ଭଳିଆ ଲାଗୁଛି ମହାରାଜ।
କଣ ହେଇଛି ସଞ୍ଜୟ?
ନବୀନ ବାବୁ ବର୍ତ୍ତମାନ ସାଞ୍ଜୁ, ଖଣ୍ଡା, ତଲୱାର, ତୀର ଧରି ବର୍ତ୍ତମାନ ନିଜର ସୈନିକମାନଙ୍କୁ ଯୁଦ୍ଧ ବିଦ୍ୟା ପ୍ରଶିକ୍ଷଣ ଦେଉଛନ୍ତି ମହାରାଜ।
ଆରେ ସଞ୍ଜୟ।
ମହାରାଜ।
ରାଇଜ ମୁଖିଆ ଜାଣି ସାରିଲେଣି ଶତ୍ରୁପକ୍ଷ ବର୍ତ୍ତମାନ ସବଳ ହବାରେ ଲାଗିଛି।
ହଁ ମହାରାଜ।
ତା ଛଡ଼ା ରାଇଜ ମୁଖିଆ କିଛି ପୁରୁଣା ସୈନିକଙ୍କୁ ଅବସର ଦେଇ କିଛି ନୂଆ ସୈନିକଙ୍କୁ ଯୁଦ୍ଧ କରିବା ପାଇଁ ନେଇଛନ୍ତି।
ଆଜ୍ଞା ମହାରାଜ।
ସେଇଥିପାଇଁ ବୋଧେ ସେ ନୂଆ ସୈନିକମାନଙ୍କୁ ରଣକୌଶଳ ଶିଖଉଥିବେ। ଆଚ୍ଛା ସଞ୍ଜୟ।
ମହାରାଜ।
ତମେ ଟିକେ ବିଜେପି ଶିବିର ଉପରେ ଫୋକସ୍ କଲ। ବିଜେପିର ଯୋଦ୍ଧାମାନେ ବର୍ତ୍ତମାନ କେମିତି ସମରାଭ୍ୟାସ କରୁଛନ୍ତି, ମତେ ଟିକେ ଧାରା ବିବରଣୀ ଦେଖେଇଲ, ଦେଖେଇଲ।
ମହାରାଜ, କଣ ମୁଁ ଦେଖୁଛି ମହାରାଜ?
କଣ ହେଇଛି ସଞ୍ଜୟ?
ବର୍ତ୍ତମାନ ସମସ୍ତେ ଜଳଜଳ ହେଇକିରି ମତେ ଦେଖାଯାଉଛନ୍ତି ମହାରାଜ।
କାହାକୁ କାହାକୁ ସବୁ ଦେଖୁଛ?
କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ସଭାପତି ଅଛନ୍ତି, ଜୁଏଲ ଓରାମ ଅଛନ୍ତି, ତାପରେ ତାଙ୍କ ସହିତ ଆମର ସମସ୍ତେ ଅଛନ୍ତି, ବିଜେପିର ଅନ୍ୟାନ୍ୟ କର୍ମକର୍ତ୍ତା ଅଛନ୍ତି ମହାରାଜ। ବର୍ତ୍ତମାନ ମିଶନ 120କୁ ସକ୍ସେସ କରିବା ପାଇଁ ସେମାନେ ପୁରା ଫୁଲ ଦମରେ ଲାଗି ପଡ଼ିଛନ୍ତି ମହାରାଜ।
ହେଲେ ସଞ୍ଜୟ।
ମହାରାଜ।
ମୁଁ ଗୋଟାଏ କଥାରେ ଟିକେ କନଫ୍ୟୁଜ ହଉଛି।
କଣ ମହାରାଜ?
ବିଜେଡିରେ ଥିଲାବେଳେ ଏଇ ପାରାଦୀପ ଷଣ୍ଢ ଇଏ ତ ବିଜେପିର ତୈଳ ମନ୍ତ୍ରୀଙ୍କ ସାଙ୍ଗରେ ଡେଲି ବାକ୍ୟ ବିନିମୟ କରୁଥିଲେ, ବାକ୍ୟ ଯୁଦ୍ଧ କରୁଥିଲେ।
ମହାରାଜ। ମହାରାଜ।
ଏବେ ସେ ବିଜେପିରେ ଯାଇ ଏ ତୈଳ ମନ୍ତ୍ରୀଙ୍କ ସାଙ୍ଗରେ କେମିତି ନିଜକୁ ଆଡଜଷ୍ଟ କରୁଛନ୍ତି, ଟିକେ ଦେଖିଲେ, ଦେଖିଲେ ସଞ୍ଜୟ।
ଦେଖୁଛି, ଦେଖୁଛି ମହାରାଜ। ମହାରାଜ, ଇଏ ପାରାଦୀପ ଷଣ୍ଢ ଆଉ କେନ୍ଦ୍ର ତୈଳ ମନ୍ତ୍ରୀଙ୍କ ଭିତରେ କିଛି ଆବିଳତ ଥିଲା ଭଳିଆ ଲାଗୁନି ମହାରାଜ।
ହାଁ?
ସେମାନେ ବର୍ତ୍ତମାନ କାନ୍ଧକୁ କାନ୍ଧ ମିଶାଇ ବର୍ତ୍ତମାନ ସେ ଓଡ଼ିଶାରେ ପଦ୍ମ ଫୁଲ ଫୁଟେଇବା ପାଇଁ ଲାଗି ପଡ଼ିଛନ୍ତି ମହାରାଜ। ଦୃଢ଼ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ସେମାନେ।
ଆରେ ତମେ ଜାଣିଛ ସଞ୍ଜୟ?
ମହାରାଜ।
ଯେତେବେଳେ ଶୋଷ ହୁଏ ନା, ସେତେବେଳେ ବାଘ ଆଉ ମିରିଗ ଗୋଟାଏ ଘାଟରେ ପାଣି ପିଅନ୍ତି।
ମହାରାଜ।
ତେଣୁ ହଁ, କ୍ଷମତା ଆଶାରେ ଆଉ ଜିତିବା ନିଶାରେ ଏମାନେ ବର୍ତ୍ତମାନ ନିଜ ନିଜ ଭିତରେ ଆଡଜଷ୍ଟ କରାକରି ହେଇଯାଇଛନ୍ତି। ଠିକ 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 ଠିକ। ଆଚ୍ଛା ସଞ୍ଜୟ।
ମହାରାଜ।
ଆମ ଓଡ଼ିଶାର ପୁରାତନ ଦଳ ଏ କଂଗ୍ରେସ ଶିବିରକୁ ଟିକେ ଫୋକସ୍ କଲ।
କରୁଛି,
ଦେଖିବା ତାଙ୍କର ଯୋଦ୍ଧାମାନେ କେମିତି ସମରାଭ୍ୟାସ କରୁଛନ୍ତି।
ଦେଖୁଛି, ଦେଖୁଛି।
ଲଗା, ଲଗା, ଲଗା।
ମହାରାଜ। କି ସୁନ୍ଦର ଦୃଶ୍ୟ ମହାରାଜ!
କଣ ହେଇଛି ସଞ୍ଜୟ?
ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ତାଙ୍କର ବର୍ତ୍ତମାନ ନୂଆ ନୂଆ ସୈନ୍ୟ ସାମନ୍ତ ଧରି ବର୍ତ୍ତମାନ ସେ ପ୍ୟାରେଡ ଚଲେଇଛନ୍ତି ମହାରାଜ। ସମରାଭ୍ୟାସ ଚଲେଇଛନ୍ତି ମହାରାଜ।
ହଁ। ଆରେ ସଞ୍ଜୟ, ତମେ ନିରଞ୍ଜନ ବାବୁଙ୍କୁ ଜାଣିନ। ସିଏ ଗଭୀର ଜଳର ମାଛ ସଞ୍ଜୟ।
ମହାରାଜ।
ସେ ବହୁତ ପୁରୁଣା ନେତା।
ମହାରାଜ।
ଏ ନୂଆ ସୈନିକ ମାନଙ୍କୁ ଧରିକି ସେ ଏମିତି ସମରାଭ୍ୟାସ ଶିଖେଇବେ, କାହୁଁ କାହୁଁ ପୁରୁଣା ନେତାଙ୍କୁ ସେ ବଳି ପକେଇଦେବେ।
ହଁ, ମହାରାଜ।
ଆରେ ତମେ ଜାଣିନ ସଞ୍ଜୟ?
ମହାରାଜ।
ଓଡ଼ିଶାରେ ସିପିଆଇ, ସିପିଏମ୍, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏମାନଙ୍କୁ ସବୁ ନେଇକି ସେ ଗୋଟେ ମହାମେଣ୍ଟ ଚକ୍ରବ୍ୟୁହ ରଚନା କରିଛନ୍ତି ସଞ୍ଜୟ।
ହେଲେ ମହାରାଜ, ଇଏ ବିଜେଡିର ସୈନ୍ୟ ସାମନ୍ତ ଆଉ ବିଜେପିର ସୈନ୍ୟ ସାମନ୍ତ ମାନଙ୍କୁ ଦେଖିଲା ପରେ ଲାଗୁଛି ଇଏ କଂଗ୍ରେସର ଚକ୍ରବ୍ୟୁହ ସେ ସୈନ୍ୟ ସାମନ୍ତଙ୍କ ଭିତରେ ହଜିଯିବ ମହାରାଜ।
ହଁ। ଆଚ୍ଛା ସଞ୍ଜୟ।
ମହାରାଜ।
ତମେ ତ ତିନି ଦଳର ସ୍ଥିତି ଦେଖିଲ।
ମହାରାଜ।
ମତେ ଗୋଟେ କଥା କ୍ଲିୟର କଲ।
ମହାରାଜ।
2019 ନିର୍ବାଚନରେ କିଏ ଆକ୍ଚୁଆଲି ଜିତିବ, ବିଜେଡି ନା ବିଜେପି ନା କଂଗ୍ରେସ? କିଏ ଜିତିବ ମତେ ଟିକେ କ୍ଲିୟର କଲ ସଞ୍ଜୟ।
ଦେଖୁଛି ଦେଖୁଛି ମହାରାଜ। WWW general election 2019 result dot enter ମହାରାଜ।
କଣ ଦେଖିଲ ସଞ୍ଜୟ?
ମହାରାଜ, ସାଇଡ୍ ଖୋଲୁନି ମହାରାଜ, ଖାଲି ସୁଦର୍ଶନ ଚକ୍ର ଘୁରୁଛି ମହାରାଜ।
ଆରେ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କର, ଖୋଲିବ ଖୋଲିବ, ଯାନ୍ତ୍ରିକ ସମସ୍ୟା ହେଇଥାଇପାରେ।
ହଁ, ଖୋଲିଗଲା ଖୋଲିଗଲା ମହାରାଜ।
ଖୋଲିଗଲା?
ଖୋଲିଗଲା ମହାରାଜ।
କଣ ଦେଖୁଛ, କଣ ଦେଖୁଛ ଟିକେ ମତେ କହିଲ।
କିଛି ଦେଖାଯାଉନି ମହାରାଜ, କିଛି ସ୍ପଷ୍ଟ ବାରି ହଉନି କି ୟା ବିଷୟରେ କିଛି କହିହବନି ମହାରାଜ।
ଆରେ ସଞ୍ଜୟ, ସବୁ ଏ ସମୟର ଖେଳ।
ମହାରାଜ। ମହାରାଜ।
ସମୟ ପୂର୍ବରୁ କୌଣସି ଘଟଣାର ଫଳାଫଳ ଜଣା ପଡ଼େନି ସଞ୍ଜୟ।
ମହାରାଜ।
ତେଣୁ ଇଏ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ସଞ୍ଜୟ।
ମହାରାଜ। ଯଥା ଆଜ୍ଞା ମହାରାଜ।
ସଞ୍ଜୟ।
ମହାରାଜ।
ପ୍ରଣାମ ପ୍ରଣାମ।
ଆୟୁଷ୍ମତୀ ଭବ।
ବଦ୍ରି ସାର୍ ବର୍ତ୍ତମାନ କ'ଣ କମେଣ୍ଟ ରଖିବେ ସାର୍, ପ୍ଲିଜ।
ଧୃତରାଷ୍ଟ୍ର କହୁଥିଲେ ଯେ ସମୟ ସବୁ ପରିବର୍ତ୍ତନ କରେ, ଅତୀତର ବହୁତ ପ୍ରମାଣ ରହିଛି। ମତେ ବି ଲାଗୁଛି ଯେ ଧୃତରାଷ୍ଟ୍ର ଏବେ ବି ଚାହୁଁଛନ୍ତି ଯେ ମୁଁ ଯାହା ଭାବୁଛି ସଞ୍ଜୟ ସେୟା ଭାବନ୍ତୁ, ମୁଁ ଯାହା ଦେଖୁଛି ସଞ୍ଜୟ ସେୟା ଦେଖନ୍ତୁ, କିଛି ଗୋଟେ ପରିବର୍ତ୍ତନ ହଉ।
Okay, thank you so much sir and congratulations, ବହୁତ ସୁନ୍ଦର ଆକ୍ଟ। ଭିଉଅର୍ସ, ଆମର ପୌରାଣିକ କ୍ୟାରେକ୍ଟର ମାନେ ଏକଦମ କମାଲ କରିକି ଯାଇଛନ୍ତି ମଞ୍ଚ ଉପରୁ, ଆଉ ବଦ୍ରି ସାର୍ ବଢିଆ କଥା ବି କହିଛନ୍ତି। ପରେ ପରେ ଯିବା ଚୌକିଦାର ମାନଙ୍କ ଉପରେ ଟିକେ ଫୋକସ୍ କରିବା। କେମିତି କେମିତି କ'ଣ ଆପଣ ପଚାରନ୍ତୁ କାହିଁକି କାହିଁକି ନା ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଚୌକିଦାର ମାଳ ମାଳ। ମୋ ମନରେ ପ୍ରଶ୍ନ ହେଉଛି, ଆଉ କିଛି ଜଣ ବି ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ନାଁ ମୁଁ କହୁନି, ଯେ ଏତେ ଯଦି ଚୌକିଦାର ତାହେଲେ ଆମ ଦେଶରେ ରାଜ୍ୟରେ ଏତେ ଅଘଟଣ ଘଟୁଛି କାହିଁକି? ଯେତେବେଳେ ପ୍ରୋବ୍ଲେମ ହେଉଛି ସେଇ ଚୌକିଦାର ମାନେ କୁଆଡ଼େ ଯାଉଛନ୍ତି? ଆଚ୍ଛା, ଫିଲହାଲ ଏଇ ଚୌକିଦାର ମାନେ ଏକାଠି ହେଇକି କ'ଣ କରିବା ପ୍ଲାନରେ ଅଛନ୍ତି, ସେଇ ସବୁ ଜିନିଷ ବିଷୟରେ ଚର୍ଚ୍ଚା ହବ। ଦୁଇ ଜଣ ଚୌକିଦାର ନିଜେ ଆସିବେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଞ୍ଚ ଉପରକୁ। Please welcome Debu Brahma and Debabrata Jena together on the stage.
ସାବଧାନ, ହୁସିଆର, सावधान, होशियार, मैं हूं चौकीदार, नहीं चलेगा कोई ଭିତରିଆ କାରବାର। ଯା ହଉ, ଚାକିରି ମତେ ନ ମିଳିଲା ନାହିଁ, ଇଏ ଚୌକିଦାର ପୋଷ୍ଟ ଖଣ୍ଡକ ମିଳିଛି। ଧରିବି ଗୁଟେଇ ଗୁଟେଇ ଯେତକ ଚୋର ଅଛନ୍ତି ସମସ୍ତଙ୍କୁ ଧରିବି, ଦେଶଟାକୁ ଚୋର ମୁକ୍ତ କରିବି।
ଧରିଛି ରେ, ଧରିଛି ଧରିଛି।
ଛାଡ଼ ଛାଡ଼, ମୁଁ ନୁହଁ ଚୋର, ମୁଁ ହଉଛି ଚୌକିଦାର।
ନେମ୍ବୁ ଲୁଣ କିରେ, ମୁଁ ଚୌକିଦାର, ତୁ ଚୌକିଦାର, ତୁ କିଏ ବା?
ଇରେ, ମୁଁ ଚୌକିଦାର, ତମେ ଚୌକିଦାର, ଏଠି ମାଳ ମାଳ ଚୌକିଦାର ହେଲେ କାହାନ୍ତି ଚୋର?
ହେଇ ବା, ତୁ ବା ନିଜେ ଛଦ୍ମ ବେଶୀ ଚୋର।
ଓ ବାବୁ, ଏଠିକି ଆଇଲ।
କଣ?
ଏଠିକି ଆସ।
କଣ?
ଇଏ ତମେ ରାହୁଲ ଗାନ୍ଧୀଙ୍କ ଲୋକ କି?
କାହିଁକି?
ଆଁ?
କାହିଁକି?
ହଁ, ତମେ ଗୋଟା ପଣେ ସେଇ ରାହୁଲ ଗାନ୍ଧୀଙ୍କ ପାଖ ଲୋକ ବୋଧେ ଆଉ।
କେମିତି?
ରେ, ରାହୁଲ ଗାନ୍ଧୀ ଯେମିତି କହୁଛନ୍ତି ଚୌକିଦାର ଚୋର ହେ, ଚୌକିଦାର ଚୋର ହେ, ସେମିତି ମୁଁ ଜଣେ ଦଣ୍ଠା ଚୌକିଦାର। ତମକୁ ଜଣା ପଡୁଛି ବୋଧେ ମୁଁ ହଉଛି ଚୋର।
ହଁ, ନୁହଁ, ହଁ।
ହଉ ହେଲା, ମୁଁ ମାନିଲି ତମେ ଚୌକିଦାର, ମୁଁ ବି କହୁଛି ମୁଁ ଚୌକିଦାର। ହେଲେ ତମ ଡ୍ରେସ କାହିଁ?
ହେଇ ବା ଅନା, ଏ ଦେଶର ଯିଏ ମୁଖ୍ୟ ଚୌକିଦାର, ସେ ହଠାତ୍ କହିଲେ ଦେଶ ଯାକ ସମସ୍ତେ ଚୌକିଦାର ହେଇଯାଅ। ମୁଁ ଗୋଟେ 5-25 ଲୋଭରେ ମାଡି ଆଇଲି ଚୌକିଦାର ହବାକୁ, ଡ୍ରେସ କରିବାକୁ ଟାଇମ ହେଇନି, ହେଲେ କରିଦେବିନି ହଳେ।
ହଉ ହେଲା ଭାଇନା, ଏ ତମେ ଚୌକିଦାର, ମୁଁ ବି ଚୌକିଦାର, ଆମ ଭିତରେ ଗୋଟେ କଥାବାର୍ତ୍ତା ହେଇଯାଉ ଜୋରଦାର।
କଣ କହୁନା?
ଆଁ?
କହୁନା।
ହଁ, ଇଏ ଭାଇନା, ଆମର ମେନ୍ ମୁଖ୍ୟ ଚୌକିଦାର ଯିଏ ଆମର ପ୍ରଧାନମନ୍ତ୍ରୀ, ସିଏ ତ ଦିଲ୍ଲୀରେ ଜଗିକି ବଇଛନ୍ତି। ଆଉ ସିଏ ମୁଖ୍ୟ ଚୌକିଦାର ଥାଉ ଥାଉ ସିଏ ଏତେ ଚୌକିଦାର ତିଆରି କରିବା କଣ ଦରକାର?
ହେଇ ଅନାନି, ଏବେ କୋଉ ସମୟ ଚାଲିଛି କହିଲୁ?
ବର୍ତ୍ତମାନ ତ ଗୋଟାଏ ପର୍ବ, ଭୋଟ ପର୍ବ। ଚାରିଆଡେ ଭୋଟ ପର୍ବ ଚାଲିଛି।
ଠିକ ବୁଝିଛୁ। ଆରେ ବାପା, ଏଇ ଘଡ଼ିସନ୍ଧି ଭୋଟ ମୁହୂର୍ତ୍ତରେ ଏ ଦେଶ ଯାକ ଗୁଡାଏ ଚୌକିଦାର ମୋଦି ସାର୍ ଆମର ଜଗେଇ ଦେଇଛନ୍ତି। କାହିଁକି ନା କାଳେ କିଏ ଭୋଟ ବ୍ୟାଙ୍କ ବାକ୍ସକୁ ଧରିକି ଚୋରି କରି ନେଇ ପଳେଇବ, ଜଗେଇ ଦେଲେ ଆଉ ଚୋରି ହେଇପାରିବନି।
ତାମାନେ ସିଏ ଏକୁଟିଆ ଦିଲ୍ଲୀରେ ଜଣେ ଚୌକିଦାର ଜଗି ପାରିବନି, ଇଏ ଚାରିଆଡେ ଭାରତ ଯାକ ଯଦି ଚୌକିଦାର ଜଗେଇ ଦେବେ ତାହେଲେ ଭୋଟ ବାକ୍ସଟା ସୁରକ୍ଷିତ ରହିବ।
କହିଲି ଦେଖିବା ବାପା, ଏଇ ଚୌକିଦାରୀ କରୁଛୁ ପୁଣି ମାଲପତ୍ର ପାଉଛୁ ନା ସେ ମାଗଣା କରୁଛୁ ବା?
ଏ ତମେ ତ ମୋଠୁ ଆଗରୁ ଚୌକିଦାର ହେଇଛ, ତମେ କେତେ କିଛି କଣ ମାଣିଆ ପାଇଲନି?
ତାରି ସବୁ ମିଳିବ, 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 ମିଳିବ।
ମିଳିବ?
ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କରିନାହାନ୍ତି ବିଜୁ ଯୁବ ବାହିନୀ, ସେମିତି ଆମର ସବୁ ଗୋଟେ ହବ ଚୌକିଦାର ବାହିନୀ।
ତାମାନେ ବିଜୁ ଯୁବ ବାହିନୀ କି ଇଏ ଚୌକିଦାର ବାହିନୀ ହବ ଲଢେଇ ମଇଦାନ?
ସେ ଲଢେଇ ହବ କି ଗଡେଇ ତଡେଇ ହବ ସେ ଅଲଗା କଥା, କିନ୍ତୁ ବାପା ତାପରେ ଖାଇବାକୁ ମିଳିବ, ମାଲପତ୍ର ମିଳିବ, ଔଷଧ ପାଣି ମିଳିବ, ପଇସା ପତ୍ର ମିଳିବ।
ଖାଲି ନା ଆଗରୁ ଯୋଡ଼ିଦେଲେ ଚୌକିଦାର ଅମୁକ ଚୌକିଦାର। ଇଏ ଭାଇନା, ଏମିତି ତାହେଲେ କଣ ସବୁଦିନ ଚାଲିବ? ଏଟା ଗୋଟେ ଲଙ୍ଗ ଟର୍ମ ଯୋଉ ଚୌକିଦାରିଆ ଯୋଜନା।
ନାଇଁ ରେ ବାପା, ଯେମିତି ଭୋଟ ସରିଯିବ ନୋଟ କମିଯିବ, ଜାଣିତା ଆଉ ଆମ କଥା ନୁହଁ, ଖାଲି ଚୌକିଟା ପଡିଥବ, ଆମେ ଦାର ହେଇକିରି ବୁଲୁଥବା।
ତାମାନେ ତମେ କହିବା କଥା ଭୋଟ ସରିଲା ପରେ ଚୌକିରେ ଯିଏ ବସିବା ଲୋକ ସିଏ ବସିବେ, ଆମଠୁ ହଟି ଯାଇଥିବ, ଆମେ ଖାଲି ଦାର ହେଇକି ବୁଲୁଥିବୁ, ଚୌକି ନଥିବ।
ହଁ ରେ ବାପା, ସେଇଆ ନୁହଁ ଆଉ କଣ।
ଆଚ୍ଛା ଭାଇନା, ମୋଦି ତ ତାଙ୍କ ନାଁ ପୂର୍ବରୁ ତାଙ୍କର ଚୌକିଦାର ଲଗେଇଥିଲେ, ଯାହା କରିଥିଲେ, ହେଲେ ଆମମାନଙ୍କୁ ସବୁ କାହିଁକି ଚୌକିଦାର ଲଗେଇବାକୁ କହିଲେ, କାହିଁକି ଏମିତି କଲେ?
ଇଏ ଚୌକିଦାର ହେଲା ପରେ ପଚାରୁଛି କାହିଁକି ମୋଦି ଏମିତି କଲେ। ମ
ଭାଇନା, ଗୋଟେ କାମ କରିବା।
କଣ?
ମୁଁ ଏ ଚୌକିଦାର କାଟି ଦେଇକି ବରଂ ମୁଁ ଲେଖି ଦଉଛି ମୁଁ ଗୋଟେ ବେକାର, ତମେ ବି ଲେଖିଦିଅ ଆମେ ହଉଛୁ ବେକାର, ଆମେ ଗୋଟେ କ୍ଲବ କରିକି ସେଇଥିରେ ସାମିଲ ହେଇ।
ହଁ, ତୁ ଠିକ କହିଛୁ ରେ। ଯୋଉଠି ଆମର ଭବିଷ୍ୟତ ବନ୍ଧା ପଡିଯାଇଛି ସେଠି ଆଉ ଚୌକିଦାରୀ କରିକି ଲାଭ କଣ?
ବେକାର ହେଇକି ଚୌକିଦାରୀ ଲେଖିବା କଣ ଦରକାର?
ହଁ, ସତ କଥା।
ଆଚ୍ଛା ଭାଇନା, ଆମର ନରେନ୍ଦ୍ର ମୋଦି ତ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
କଣ? ହଁ।
ସେ ଦେଶ ସେବା କରୁଛନ୍ତି।
ହଁ।
ହେଲେ ତାଙ୍କ ନାଁ ପୂର୍ବରୁ ସେ ଚୌକିଦାର ଲଗେଇବାର କଣ ଆବଶ୍ୟକତା ଥିଲା?
ସେଇଟା ଗୋଟେ ପରମ ଦେଶଭକ୍ତ, ଦେଶ ପାଇଁ ନିଷ୍ଠାର ଭାବ ଦେଖେଇବା ପାଇଁ ସେ ଲଗେଇଛନ୍ତି,
ସେଇଥିପାଇଁ ତା ଆଗରୁ ଲଗେଇଛନ୍ତି।
ହଁ।
ତାମାନେ ଜଣେ ଯଦି ରାମ ଭକ୍ତ ବୋଲି ନିଜକୁ କହିବ, ସିଏ କଣ ରାମ ନାମ ଲେଖା ଥିବା ସେ ନାମାବଳୀ ଗାମୁଛା ସବୁବେଳେ ପକେଇକିରି ବୁଲୁଥିବ?
ନାଇଁ ନାଇଁ, ସେ କଥା ନୁହଁ।
ନିହାତି ଦରକାର ପକେଇ ବୁଲିବା ରାମ ଭକ୍ତ ବୋଲି ନିଜକୁ କହିବାକୁ ହେଲେ?
ନା ନାଇଁ ନାଇଁ ନାଇଁ, ଭକ୍ତି ମନ ଭିତରେ ରହିଲେ ହେଲା। ରାମ ଭକ୍ତ ବୋଲି କହିକିରି ଗୋଟେ ନାମାବଳୀ ପକେଇକିରି ବୁଲିବା ସବୁବେଳେ ଦରକାର ନାହିଁ। ସେମିତି ଦେଶ ଭକ୍ତି ଯାହା ମନରେ ଥିବ ସେ ନିଷ୍ଠାର ସହିତ ଦେଶଭକ୍ତି କରିବ, ଦେଶକୁ ରକ୍ଷା କରିବ, ଶତ୍ରୁକୁ ରକ୍ଷା କରିବ। ଏତେ ପଛପଟେ ଉପାଧି ଲଗେଇବା ନା ପଛପଟେ କିଛି ଦରକାର ନାହିଁ ରେ ବାପା, ତୁ ଠିକ ବୁଝିଛୁ।
ଠିକ କହିଛ ଭାଇନା।
ହଁ।
ସେ ଶାସକ ହୁଅନ୍ତୁ କି ବିରୋଧୀ ହୁଅନ୍ତୁ,
ହଁ ହଁ ହଁ
ମୋଦିଜୀ କହୁଛନ୍ତି ମେ ହୁଁ ଚୌକିଦାର, ରାହୁଲଜୀ କହୁଛନ୍ତି ଚୌକିଦାର ଚୋର।
ହଁ।
ଏସବୁ ବିଭ୍ରାନ୍ତି ଆମମାନଙ୍କୁ କରିବା ଦରକାର ଯଦି ପ୍ରକୃତରେ ଯେଉଁମାନେ ଦେଶଭକ୍ତ ସେମାନେ ମାଟି ମାର ସେବା କରିବେ, ଦେଶକୁ ଶତ୍ରୁ ଦାଉରୁ ରକ୍ଷା କରିବେ, ଦେଶରୁ ବେକାରୀ ହଟେଇବେ ଆଉ ଦେଶକୁ ବିକାଶ ମୂଳରେ ନେବେ, ତାଙ୍କୁ ହିଁ କୁହାଯିବ ପ୍ରକୃତ ଦେଶ ସେବକ।
ନା। ପ୍ରକୃତ ଦେଶ।
ଆମେ ମାନେ ଖାଲି ବିଭ୍ରାନ୍ତି ହେଇକି ନିଜ ନିଜ ଭିତରେ ଲଢା ଲଢି ହଉଛୁ।
ବରଂ ଆମେ ନିଜ ନିଜ ଭିତରେ ଲଢାଲଢି ନ ହେଇ, ବିଭ୍ରାନ୍ତି ନ ହେଇ ଆମ ଭିତରେ ଆମେ ବରଂ ଦେଶ କେମିତି ଆଗେଇବ, ଦେଶର ବିକାଶ ହେବ, ସେଥିରେ ମନ ଦେବା ଆଉ ଚୌକିଦାରୀ କରିବାଟା ଉଚିତ।
ଠିକ କହିଛ, ତାକୁ ହିଁ କୁହାଯିବ ମୁଖ୍ୟ ଚୌକିଦାର ଆଉ ଏ ଦେଶର ଠିକ ଚୌକିଦାର।
ଯାହା ହଉ, ଆପଣଙ୍କର ପରଫର୍ମାନ୍ସ ମାଧ୍ୟମରେ ଆମକୁ ଜଣା ପଡ଼ିଛି ଯେ ଦେଶର ଚୌକିଦାର କେମିତିଆ ହବା କଥା। ସେ ବେକାର ହବା କଥା ନୁହେଁ, ବେକାର ହେଇକି ଚୌକିଦାରୀ ବି କରିବା କଥା ନୁହେଁ। ଯଦି ଦେଶ ପାଇଁ ପ୍ରକୃତରେ ସଚେତନ, ତାହେଲେ ନିଜ ଜାଗାରେ ରହିକି ନିଜର କର୍ତ୍ତବ୍ୟ କରିବା କଥା। ଆଉ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ବଦ୍ରି ସାର୍, ଆପଣ କେତେ ପସନ୍ଦ କରିଛନ୍ତି ଏଇ ଆକ୍ଟକୁ?
ଦେଶାତ୍ମବୋଧ ଆଜି ବିପଦ ଘେରରେ। 5 ବର୍ଷର ଥରେ ଭୋଟ ହେଇଛି ବୋଲି ଏକଥା ହେଇଛି ନୁହଁ। କିଏ କହୁଛି ଯଦି କାହାକୁ ଚୋର, କିଏ ଯଦି କହିବା ଇଏ ଫର୍ଜିକାଲ, ତାହେଲେ ଦେଶର ସାର୍ବଭୌମତ୍ୱ ରହିବନି। ତେଣୁ ଆମକୁ ସମସ୍ତଙ୍କୁ, ପ୍ରତ୍ୟେକ 125 କୋଟି ଭାରତୀୟକୁ ବାରମ୍ବାର ଚିନ୍ତା କରିବାକୁ ପଡ଼ିବ ଯେ ଯିଏ ଯାହାକୁ କହୁଛନ୍ତି ଏ କ୍ଷମତା ପାଇଁ କୁହ ନାହିଁ, କ୍ଷମତା ବଳରେ କୁହ ନାହିଁ, କ୍ଷମତା ଲୋଭରେ କୁହ ନାହିଁ, କାହିଁକିନା ଦେଶ ତମକୁ ଦିନେ ୟାର ଜବାବ ମାଗିବ। ତେଣୁ ନିହାତି ଭାବରେ ଯାହା ଘଟୁଛି, ଯଦି ଏଥିରେ ଭାରତବର୍ଷର ଗର୍ବ ବଢୁଛି, ଭାରତବର୍ଷର ଗୌରବ ବଢୁଛି। ତେଣୁ ଆମେ ଚୌକିଦାର ନ ହେବା କାହିଁକି? ତେଣୁ ସମସ୍ତେ ଏକ ମନ ଏକ ପ୍ରାଣ ଦେଇ ଆମେ ଦେବବ୍ରତ ଦେବବ୍ରହ୍ମାଙ୍କ ଭଳି ଆମେ ମଧ୍ୟ ଚୌକିଦାର ହେବା, ଆମେ ମଧ୍ୟ ଚୌକିଦାର ହେବା, ଆମେ ମଧ୍ୟ ଚୌକିଦାର ହେବା।
ବହୁତ ବହୁତ ଧନ୍ୟବାଦ। ଆମ ଦେଶ ପାଇଁ ଆମେ ସମସ୍ତେ ଚୌକିଦାର ହେବା ଏବଂ ଆମ ଦେଶକୁ ଜଗିବା। ଧନ୍ୟବାଦ। ନିର୍ବାଚନ ଆସୁଛି ଯେତେବେଳେ ସବୁ ଦଳମାନେ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ଖଣ୍ଡା ବର୍ଚ୍ଛା ରୂପକ ଷ୍ଟ୍ରାଟେଜି ରେଡି କରୁଛନ୍ତି, କେମିତି ନିଜ ୱେପନରେ ଅନ୍ୟ ଦଳର ୱେପନକୁ ନଷ୍ଟ କରିବେ ଆଉ ନିଜେ ଜିତିବେ, ସେଇ ସବୁରେ ସମସ୍ତେ ଲାଗି ପଡ଼ିଛନ୍ତି। ଆଉ ଏମିତି ବେଳରେ କଂଗ୍ରେସ ଉପରେ ଗୋଟିଏ କବିତା ନେଇକି ଆସୁଛନ୍ତି ଆମ ମଞ୍ଚର ବର୍ତ୍ତମାନର ସୋଲୋ ଆକ୍ଟର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଉ।
ସବୁ ଦଳର ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ସତ, ସବୁ ଦଳର ପ୍ରାର୍ଥୀ ତାଲିକା ଘୋଷଣା ହେଇଛି ସତ, ଶଙ୍ଖ ପଦ୍ମକୁ ପଛରେ ପକେଇ ଆଗରେ ରହିଛି ହାତ। ଶଙ୍ଖ ପଦ୍ମକୁ ପଛରେ ପକେଇକିରି ଆଗରେ ରହିଛି ହାତ। ବହୁତ ଚେଷ୍ଟା କରୁଛନ୍ତି ସତ, ଯେତେ ପାଗ ଯୋଗ କଲେ ମଧ୍ୟ ଏଠି ଉଜୁଡ଼ି ଯାଉଛି କ୍ଷେତ। କ୍ଷେତ ଜଗିଛନ୍ତି ପିସିସି ମୁଖିଆ ରାତି ଦିନ କରି ଏକ, ହେଲେ କଣ ହବ, ଫସଲରେ ତ ଲାଗି ଯାଉଛନ୍ତି ପୋକ। ତେଣେ ରାହୁଲଙ୍କ ମନ ଦୁଃଖ, ତେଣେ ରାହୁଲଙ୍କ ମନ ଦୁଃଖ। ଆରେ ଯେତେ ଥର ସିଏ ଓଡ଼ିଶା ଆସିଲେ ଦଳ ଛାଡୁଛନ୍ତି କଂଗ୍ରେସର ବିଧାୟକ। ଆରେ ଯେତେ ଥର ସିଏ ଓଡ଼ିଶା ଆସିଲେ ଦଳ ଛାଡୁଛନ୍ତି କଂଗ୍ରେସର ବିଧାୟକ। ବିଧାୟକ ଆମ ଦଳର ସମ୍ପତ୍ତି, ଦଳର ଅସଲ ବଳ। ବିଧାୟକ ଆମ ଦଳର ସମ୍ପତ୍ତି, ଦଳର ଅସଲ ବଳ। ଆରେ ଯୋଉ ଟାଇମରେ ବଳ ଦବା କଥା ସିଏ ଛାଡୁଛନ୍ତି ଦଳ। ରେ ଯୋଉ ଟାଇମରେ ବଳ ଦବା କଥା ସିଏ ଛାଡୁଛନ୍ତି ଦଳ। ତେଣେ ପରିସ୍ଥିତି ଅସମ୍ଭାଳ, ଦୋହଲିଲା ବେଳେ ମୂଳ। ଆରେ ରାହୁଲ ଓଡ଼ିଶା ଆସିଥିଲେ କଣ ଦେଖିବାକୁ ଏଇ ଖେଳ? ଆରେ ରାହୁଲ ଓଡ଼ିଶା ଆସିଥିଲେ କଣ ଦେଖିବାକୁ ଏଇ ଖେଳ? ରାହୁଲ ଗାନ୍ଧୀ ପୂର୍ବ ଓଡ଼ିଶାରେ ଯୋଉଦିନ ପାଦ ଦେଲେ, ପଶ୍ଚିମ ଓଡ଼ିଶା ନେତା ନବ ଦାସ ବିଜେଡିରେ ଯୋଗ ଦେଲେ। ରାହୁଲ କି ମନ୍ତ୍ର ବା କଲେ, ରାହୁଲ କି ମନ୍ତ୍ର ବା କଲେ? ହରେ କୃଷ୍ଣ ଶଗରିଆ ଚକ୍ରାନ୍ତ ଜେନା ଦଳରୁ ବିଦାୟ ନେଲେ। ଚକ୍ରାନ୍ତ ଜେନା କୃଷ୍ଣ ଶଗରିଆ ଦଳରୁ ବିଦାୟ ନେଲେ। ଆରେ ହାତ ହାତ ସିଏ ଛାଡୁ ଛାଡୁ ହାତୀ ପଛେ ଗୋଡେଇଲେ। ହାତ ହାତ ଛାଡୁ ଛାଡୁ କୁଆଡେ ସିଏ ହାତୀ ପଛେ ଗୋଡେଇଲେ। ଯେତେ ଯାହା ହେଲେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଉପରେ ଶୁଭ ଦୃଷ୍ଟି ଅଛି ବଡ଼। କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ଦିନେ ଆସିଥିଲେ ବରଗଡ଼, ବାବୁ ଆସିଥିଲେ ବରଗଡ଼। ଆରେ ସିଏ ବୁଝୁଛନ୍ତି ବାଡ଼, ବାଡ଼ ଡେଇଁକିରି ଯୋଗେଶ ସିଂହ ପଶିଲେଣି ଶଙ୍ଖଗଡ଼। ଆରେ ସିଏ ଜଗିଛନ୍ତି ବାଡ଼, ବାଡ଼ ଡେଇଁକିରି ଯୋଗେଶ ସିଂହ ପଶିଲେଣି ଶଙ୍ଖଗଡ଼। ଶଙ୍ଖ ପଦ୍ମକୁ କାଳେ କିଏ ପଳେଇବ, ଯୁବରାଜ ଜଗିଛନ୍ତି। ଶଙ୍ଖ ପଦ୍ମକୁ କାଳେ କିଏ ପଳେଇବ, ଯୁବରାଜ ଜଗିଛନ୍ତି। ବାରମ୍ବାର ସିଏ ଓଡ଼ିଶା ଆସିକି କେତେ ହାତ ଯୋଡ଼ିଛନ୍ତି, ବାରମ୍ବାର ଆସି ଓଡ଼ିଶାକୁ ସିଏ କେତେ ହାତ ଯୋଡ଼ିଛନ୍ତି, ହେଲେ ଫଳ କ'ଣ ପାଇଛନ୍ତି? ନାଇଁ ନାଇଁ, ସିଏ ଫଳ କ'ଣ ପାଇଛନ୍ତି? ହାତ ଛାଡ଼ି ପଛେ ନେତା ଯାଇଛନ୍ତି, ଇଏ ହାତ ଯୋଡ଼ି ଦେଖୁଛନ୍ତି, ଇଏ ହାତ ଯୋଡ଼ି ଦେଖୁଛନ୍ତି, ଇଏ ହାତ ଯୋଡ଼ି ଦେଖୁଛନ୍ତି। ସାଲେପୁରର ପ୍ରିୟ ବିଧାୟକ ପଦ୍ମ ଫୁଲ ଧରିଛନ୍ତି, ସାଲେପୁରର ପ୍ରିୟ ବିଧାୟକ ପଦ୍ମ ଫୁଲ ଧରିଛନ୍ତି। ଧରିଛନ୍ତି କିଏ ଶୁଭ ଶଙ୍ଖ, କିଏ ପଶିଲେ ପଦ୍ମ ଫୁଲେ। ଆରେ ଧରିଛନ୍ତି କିଏ ଶୁଭ ଶଙ୍ଖ, କିଏ ପଶିଲେ ପଦ୍ମ ଫୁଲେ। ଏ ଟିକେଟ ବଣ୍ଟନ ଆରମ୍ଭ ହେଲେ ତ ଏ ଦଳ ଡିଆଁ ପର୍ବ ଚାଲେ। ଆଉ ଆରେ ଏତେ ନେତା ଡିଆଁ ମାରୁଥିଲେ, ଏତେ ନେତା ଡିଆଁ ମାରୁଥିଲେ, କଂଗ୍ରେସ ଭାଗରେ 8-10ଟା ଭାଗ ପଡ଼ିଥାନ୍ତା ହେଲେ, ଆମ କଂଗ୍ରେସ ଦଳରେ 8-10ଟା ଭାଗ ପଡ଼ିଥାନ୍ତା ହେଲେ। ହେଲେ ଗୋଟେ କଥା ବୁଝି ହଉନାହିଁ, ଏ ଟିକେଟ ସୁବିଧା ଥାଇ ହାତ ଦଳକୁ ହାତ ଗଣତି ନେତା ଆସୁଛନ୍ତି ଧାଇଁ। ଆରେ ହାତ ଦଳକୁ ହାତ ଗଣତି କେତେଟା ନେତା ଆସୁଛନ୍ତି ଧାଇଁ, ବରଂ ବେଶୀ ଯାଉଛନ୍ତି ବାଡ଼ ଡେଇଁ, ବେଶୀ ଯାଉଛନ୍ତି ବାଡ଼ ଡେଇଁ। ଆରେ ଆଉଟ ଗୋଇଙ୍ଗ ଯେତିକି ଅଛି, ଇନକମିଂ ତାହା ନାହିଁ। ଯେତେ ଯାହା ହେଲେ ବି କଂଗ୍ରେସ ଦଳର ମନୋବଳ କମି ନାହିଁ। Congress coming, Congress coming slogan ପରା ଦଉଛନ୍ତି ସୁର ଭାଇ। ଆମେ ହାରିବାର ନାହିଁ। ଶଙ୍ଖ ଆଉ ପଦ୍ମ ବଳୁଆ ହେଇଛନ୍ତି ଆମ ଏମଏଲଏ କୁ ନେଇ, ଶଙ୍ଖ ଆଉ ପଦ୍ମ ବଳୁଆ ହେଇଛନ୍ତି ଆମ ଏମଏଲଏ କୁ ନେଇ। ଆମେ ହାରିବାର ପ୍ରଶ୍ନ ନାହିଁ, ଆମର ହାରିବାର ପ୍ରଶ୍ନ ନାହିଁ, ଆମର ହାରିବାର ପ୍ରଶ୍ନ ନାହିଁ।
ବ୍ରଜବାବୁ, ୱେଲ୍ ଡନ୍। ମାନେ ମୁଁ ଦେଖେ ଆପଣଙ୍କୁ ବହୁତ ଟାଇମରେ କଂଗ୍ରେସ ଉପରେ କବିତା କରିବାକୁ ପଡ଼େ, ହେଲେ ବି ସବୁବେଳେ ଆପଣ ଅଲଗା ଅଲଗା କଣ୍ଟେଣ୍ଟ ନେଇକି ଆସନ୍ତି। ଆଜି ବି ଆସିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। Thank You so much once again, Badri sir. Congress ଦଳର ଇନକମିଂ ଆଉଟ ଗୋଇଂ କଥା କହିଛନ୍ତି, ଆପଣ କ'ଣ କହିବେ?
ଅତି ସୁନ୍ଦର ଭାବରେ ବ୍ରଜ ସୁବୁଦ୍ଧି କହିଲେ, ଯେମିତି କହନ୍ତି ସୁର ରାଉତରାୟ ସେମିତି କହିଲେ। ମୋତେ ଲାଗୁଛି କଂଗ୍ରେସର ଯେଉଁ ଲୋକ ଦେଖୁଥିବେ ନେତାମାନେ, ସେ ସେନା ସଭାପତି ହୁଅନ୍ତୁ କି କର୍ମୀ ହୁଅନ୍ତୁ, ବ୍ରଜବିହାରୀ ଭଳି ଗୋଟେ ଏଡ଼େ ବଡ଼ ଓଡ଼ିଶାର ବରେଣ୍ୟ କବିଙ୍କୁ ସେ କଂଗ୍ରେସକୁ ନେବା କଥା। ତେଣୁ ଯଦି ନିରଞ୍ଜନ ନେବେ, ଏହା ନିଶ୍ଚୟ ଗାଇବେ, ଆସ ବ୍ରଜ ବିହାରୀ ମୋର ଟାଣୁଆ ନେତା, ଆସ ବ୍ରଜ ବିହାରୀ ମୋର ଟାଣୁଆ ନେତା, ଆସ ବ୍ରଜ ବିହାରୀ, ବିନା ମେଘେ ତୁମେ ପରା, ବିନା ମେଘେ ତୁମେ ପରା ଧରିବ ଛତା, ଆସ ବ୍ରଜ ବିହାରୀ ମୋର ଟାଣୁଆ ନେତା, ଆସ ବ୍ରଜ ବିହାରୀ।
ଆହା ଆହା,
ବହୁତ ବଢିଆ ଲାଗିଲା ବ୍ରଜ ବିହାରୀ ତମର ଏ କବିତା ପାଠ। ତମକୁ କଂଗ୍ରେସ ନେଇଯିବା ଦରକାର ତମ ଭଳି ଲୋକଙ୍କୁ।
ଆରେ ବାପରେ, thank you so much sir.
Thank you sir, thank you.
ବହୁତ ଏଣ୍ଟରଟେନିଂ କମେଣ୍ଟ ଥିଲା। ଆଉ ଯଦି କଂଗ୍ରେସ ମୁହାଁ ଅଛନ୍ତି ନାଇଁ, ହଁ ନା, ହଁ, ଏଇ ଷ୍ଟେଜରେ ରହିବାର ଅଛି।
ମୋର କୁଆଡ଼େ ଯିବାର ନାହିଁ।
Thank you so much once. ବର୍ତ୍ତମାନ 4 ନମ୍ବର ପରଫର୍ମାନ୍ସ ଆଉ ଟପିକ ରହିଛି ମୁଖ୍ୟମନ୍ତ୍ରୀ ହେଲେ ପଶ୍ଚିମ ମୁହାଁ। ହିଞ୍ଜିଳି ଆପଣମାନେ ଜାଣିଛନ୍ତି, ସେଠୁ ସେ ଆସୁଥିଲେ, ମାନେ ହିଞ୍ଜିଳିର ଫେସ୍ ଥିଲେ। ବର୍ତ୍ତମାନ ବିଜେପୁର ମୁହାଁ ସିଏ କାହିଁକି ହେଇଛନ୍ତି, ଦୁଇଟି ଜାଗାରୁ ସାର୍ କାହିଁକି ବାହାରିଛନ୍ତି? ସୋ ଦେଖିବା ଏଇ ବିଷୟରେ ସବୁଠାରୁ ଅଧିକ ଚର୍ଚ୍ଚା ଯଦି କିଏ କରୁଛନ୍ତି, ସିଏ ହେଉଛନ୍ତି ଦୁଇ ଜଣ ସାଧାରଣ ଜନତା। ସୋ ପ୍ଲିଜ welcome ଆର୍ତ୍ତତ୍ରାଣ ମିଶ୍ର ଏବଂ ରବୀନ୍ଦ୍ର ରାଉତ ଆଜ ସାଧାରଣ ଜନତା ଟୁଗେଦର ଅନ୍ the stage.
ଓ ରାଉତର ପୁଅ, ଓ ରାଉତର ପୁଅ, କଣ ଆଜି ଭାରି ଖୁସି ଜଣା ପଡୁଛ?
କଣ ହେଲା? ଚୁପ୍, ମୁଁ ଦେଖୁଛି।
ଦେଖୁଛ? କଣଟା ଦେଖୁଛ?
ମହାଜାଗତିକ ଦୃଶ୍ୟ।
ମହାଜାଗତିକ ଦୃଶ୍ୟ?
ହୁଁ,
କିଓ, ଏବେ ତ କାହିଁ ମୁଁ ପାଞ୍ଜିରେ କାହିଁ ଦେଖିନି ଯେ କୋଉଠି ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟପରାଗ ହଉଛି। ତମେ ଏ ବିରଳ ମହାଜାଗତିକ ଦୃଶ୍ୟ ପୁଣି କେଉଁଠୁ ଦେଖିଲ?
ଏୟାରପୋର୍ଟରୁ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଆଉ ତମ ମୁଣ୍ଡ ଫୁଣ୍ଡ ଜମା ଠିକ ନାହିଁ। ଆଉ
ତମ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ତମେ ଯା ଆଗ ମେଣ୍ଟାଲ ହସ୍ପିଟାଲ ଠିକ କରିକି ଆସିବ, ତାପରେ ମତେ ପ୍ରଶ୍ନ ପଚାରିବ।
ମୋ ମୁଣ୍ଡ କାହିଁ ଖରାପ ହବ ବା? କଣ ହେଇଛି, କଣ ହେଇଛି ମତେ କହିଲ। ମୋ ମୁଣ୍ଡ ଠିକ ଅଛି, କହ।
ହିଞ୍ଜିଳି ଭୁବନେଶ୍ୱର ଭାୟା ବିଜେପୁର, ବିଜେପୁର ଭୁବନେଶ୍ୱର ଭାୟା ହିଞ୍ଜିଳି। ଚମତ୍କାର ଚମତ୍କାର।
ହେଇଥିପାଇଁ ଖୁସି ଅଛ, ମତେ ସେ କଥା କହୁନ। କୋଉଠି ଗୋଟେ ବସ ଫସ କିଣିକି ପକେଇଛ ବୋଧେ, ଆଉ ନହେଲେ କାହିଁ ଖୁସି ଜଣା ପଡୁଛ?
ଚୁପ୍। ମୁଖ୍ୟମନ୍ତ୍ରୀ ଏବେ ପଶ୍ଚିମ ମୁହାଁ।
ଓ, କଥାଟା ଏଇଠି ଅଛି, ସେ କଥା ମତେ କହୁନ। ଆଉ ଏ ତମେ ଆମ ରାଇଜ ମୁଖିଆଙ୍କ କଥା କହୁଛ ଟି? ସେ ଯୋଉ ବିଜେପୁର ହିଞ୍ଜିଳି ଏ ଦିଟା ଜାଗାରୁ ଯୋଉ ଠିଆ ହଉଛନ୍ତି ସେଇ କଥା କହୁଛ ଟି?
ହଁ, ଏକାଥରେ ଦିଟା ଜାଗାରୁ, ପୁଣି ଦିଟା ଦିଗରୁ, ପଶ୍ଚିମ ଆଉ ଦକ୍ଷିଣରୁ।
ହଁ, ଆଉ ଯୋଡ଼ିଏ ଦିଗ କାହିଁକି ଛାଡ଼ିଲେ? ମାନେ ଉତ୍ତର ଆଉ ପୂର୍ବ ଏକାଥରେ ତ ଚାରିଟା ଦିଗରୁ ଚାରିଟା ଜାଗାରେ ଠିଆ ହେଇ ପଡ଼ିଥାନ୍ତେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଖେଳ ଖତମ ହେଇଥାନ୍ତା।
ଆମ ଗଣତନ୍ତ୍ରରେ ସେ ସୁବିଧା ନାହିଁ, ନହେଲେ ଆମ ମୁଖିଆ ଛାଡ଼ି ନଥାନ୍ତେ, ଚାରିଟା ଜାଗାରୁ ଛିଡ଼ା ହେଇଥାନ୍ତେ।
ହଁ, ମୋ ଜାଣିବା ଭିତରେ ଆଜି ଯାଏଁ ଦିଟା ଜାଗାରୁ କେହି ଠିଆ ହେଇକି ମୁଖ୍ୟମନ୍ତ୍ରୀ କାହିଁ ହବାର ମୁଁ ଅନ୍ତତଃ ପକ୍ଷେ ଜାଣିନି।
ହଁ,
ଯିଏ ବା ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ବ୍ୟାକଡୋରରୁ ଆସିକି ଗୋଲ କରିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ ରାଇଜ ମୁଖିଆଙ୍କର ଏ ଦିଟା ଜାଗାରୁ ଏକାଥରେ ଫରୱାର୍ଡ ଖେଳିବାର ଆବଶ୍ୟକତା କ'ଣ ପଡ଼ିଲା ମତେ ଟିକେ ବୁଝେଇଲ, ମୁଁ ବୁଝିପାରୁନି ସେ କଥାଟା।
ଖେଳାଳି ନମ୍ବର 1 ଖେଳାଳି।
ହଁ
ଆଉ ଚତୁର୍ଥ ଥର ଖେଳିବା ପରେ ପଞ୍ଚମ ଥର ପୁଣି ବର୍ତ୍ତମାନ ପଡ଼ିଆକୁ ଓହ୍ଲେଇଛନ୍ତି।
ହଁ, ଆଉ ସେ ଠିକ କଥା, ଏ ଗୋଟେ ପଡ଼ିଆରେ କେତେ ଦିନ ସେ ଖେଳିବେ? ତାର ଗୋଟେ ପଡ଼ିଆରେ ଖେଳି ଖେଳି ତାଙ୍କୁ ବୋର ଲାଗିବନି, ସେଥିପାଇଁ ଆଉ ଗୋଟେ ପଡ଼ିଆ ବାଛି ନେଲେ। ଆଉ
କିଛି ଜାଣିନ ତମେ। ଆଉ ପଡ଼ିଆ କାହିଁ ବାଛିବେ ସିଏ? ପଡ଼ିଆ ପରା ତାଙ୍କୁ ଡାକୁଛି। ଆଉ ହିଞ୍ଜିଳି ପଡ଼ିଆ ଚାରି ଥର ଖେଳ ଦେଖିଲା, ବର୍ତ୍ତମାନ ବିଜେପୁର ପଡ଼ିଆ ପାଞ୍ଚ ଥରକୁ ବିଜେପୁର ପଡ଼ିଆ ଦେଖିବ ଆଉ ହିଞ୍ଜିଳି ପଡ଼ିଆ ଦେଖିବ।
ହଁ ହଁ,
ଆଉ ପଡ଼ିଆ ତାଙ୍କୁ ଡାକିକି ନେଇଛି।
ଏ ରାଉତର ପୁଅ, ଯୋଉ ମୁଖିଆ ଦିନେ 33% ମାନେ ମହିଳା କୋଟା କଥା କହୁଥିଲେ, ସେ ମୁଖିଆ କେମିତି ମହିଳାଙ୍କୁ ଆଡ଼େଇ ଦେଇକି ସେ ବିଜେପୁରରେ ନିଜେ ଯାଇକି ଖେଳିବା ପାଇଁ ତୟାର ହେଲେ, ସେ କଥାଟା ମୁଁ ତ ବୁଝିପାରୁନି।
ହଁ, ହୁଁ, ଜମା ନୁହଁ, ଜମା ନୁହଁ। ସିଏ କାହିଁ ମହିଳାଙ୍କୁ ଆଡ଼େଇ ଦେବେ?
ଆଉ
ବରଂ କୁହ ମ୍ୟାଡ଼ାମ ରୀତା ସାହୁ ନିଜେ କହିଛନ୍ତି, କହିଲେ ମୋ ଅପେକ୍ଷା ବିଜେପୁର ପଡ଼ିଆରେ ନବୀନ ବାବୁ ଆହୁରି ବଢ଼ିଆ ଖେଳିବେ, ସେଇଥିପାଇଁ ସେ ନିଜେ ଦାନ କରିଦେଇଛନ୍ତି ତାଙ୍କ ପଡ଼ିଆ।
ହଁ ହଁ, ଆଉ କ'ଣ ନା ଏ ପଡ଼ିଆରେ ଖେଳିବାକୁ କାହାକୁ ଇଚ୍ଛା ନ ହୁଏ ମତେ କହିଲ? ସିଏ ସ୍ୱ ଇଚ୍ଛାରେ କାହିଁକି ପଡ଼ିଆ ଛାଡ଼ିଦେବେ? ବରଂ କହ ଏଇଟା ହେଉଛି ଗୋଟେ ପଲିଟିକ୍ସ।
ସେଇ ପଲିଟିକ୍ସ କରୁଛନ୍ତି ବୋଲି ତ ଚାରିଥର ଖେଳିଲା ପରେ ପଞ୍ଚମ ଥରକୁ ପୁଣି ମଇଦାନକୁ ଓହ୍ଲେଇଛନ୍ତି।
ଆଉ ମଇଦାନକୁ ଓହ୍ଲେଇଛନ୍ତି ସେ କଥା ଠିକ, ହେଲେ ଯୋଉ ମଇଦାନକୁ ଓହ୍ଲେଇଛନ୍ତି ପୁରା ରେଡି ହେଇକି, ବିରୋଧୀ ପକ୍ଷକୁ ସାମ୍ନା କରିପାରିଲେ ତ?
ହଁ, ଆଉ ବିରୋଧୀ ପକ୍ଷକୁ ସାମ୍ନା କରିବେ କ'ଣ? ଆଉ ଏମିତି ଗେମ୍ ଖେଳିବେ ଯେ I man of the match ହବା ସହିତ ମ୍ୟାନ୍ ଅଫ the series ହେଇଯିବେ।
ହେଲେ ରାଉତର ପୁଅ, ଇଏ ଦିଟା ଜାଗାରୁ ଜିତି ସାରିଲା ପରେ ସେ ଗୋଟେ ଜାଗା ଛାଡ଼ିବେ, ଯୋଉ ଜାଗାଟି ଛାଡ଼ିବେ ସେ ଜାଗାଟି କ'ଣ କରିବେ କି?
କଣ କରିବେ? ଟିକଟ ବଣ୍ଟାକୁ ନେଇକି ଯୋଉ ଭଳିଆ ଅସନ୍ତୁଷ୍ଟ ଦଳରେ ବଢିଛି, ଆଉ ନେତା ବର୍ତ୍ତମାନ ଅସନ୍ତୁଷ୍ଟ, ଆଉ ସେଇ ସିଟଟା ତ ଥୋପ ହେଇଯିବ, ଥୋପ, ଆଉ ଥୋପ ଲଗେଇଦେବେ।
ଓ, କଥାଟା ତାହେଲେ ଏଇଠି ଅଛି। ଆଉ ଏ ସେଇଥିପାଇଁ ବୋଧେ ଯୋଉ ଆମର ଅଚ୍ୟୁତ ସାମନ୍ତ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରାଜ୍ୟସଭାରୁ ଆଣିକିରି ଏଠି ସାଂସଦ, ମାନେ ଲୋକସଭା ସାଂସଦ ପାଇଁ ଟିକେଟ ଦେଇ ଦେଇଛନ୍ତି, ଆଗକୁ ରାଜ୍ୟସଭା ପଦ ଖାଲି ହବ ବୋଲି। ଆଉ କଥାଟା ଏଇଠି ତ ଆଉ।
ଆରେ ଆଗକୁ ଆହୁରି ଅନେକ ରାଜ୍ୟସଭା ପଦ ଖାଲି ହବ ହବ ହଉଛନ୍ତି, ଆଉ ଯେତେ ପଦ ଖାଲି ହଉଥିବ ଆଉ ଆମ ନେତାମାନଙ୍କର ତ ଲୋଭ ସେତେ ବଢୁଥିବ, ଆଉ କିଏ ଦଳ ଛାଡିକି ଯିବେନି, ସବୁ ଦଳରେ ପଡିକି ରହିବେ।
ଯାହା କର ଆଉ ତୋର ପୁଅ, ଆମ ମୁଖିଆଙ୍କୁ ଲଲିପପ ଦେଖିବା କାଇଦାଟା ଭାରି ଭଲ ଭାବରେ ଜଣା, ବୁଝିଲ କି? ଆଉ ନହେଲେ ଚାଉ ପଟ୍ଟନାୟକ ଭଳିଆ ଲୋକ, ତାଙ୍କ ନାଁଟା ହେଲା ଚାଉ ପଟ୍ଟନାୟକ, ସେ ପୁରା ଚାଉଁକିନି ଧରିବା କଥା, ସେ ଚାଉଁକିନି ନ ଉଠିକି ପୁରା ନୀରବ ହେଇକି ଅଛନ୍ତି। ଇଏ ଲଲିପପ ଦେଖିଛନ୍ତି ବୋଲି ଚାଉ ମାନେ ଚୁପ ହେଇକି ଅଛନ୍ତି ନା ଆଉ।
ବୁଝିଲ ମିଶ୍ରର ପୁଅ?
ହଁ।
ଏ ଚାଉ ପଟ୍ଟନାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଭଳିଆ କଣ ୟଙ୍ଗ ହେଇଛନ୍ତି କି? ସେ ଚାଉଁକିନି ଏବେ ଆଉ ତାଙ୍କର ଅବସ୍ଥା ଯାହା, ଆଉ ସେ ଥୋପ ଦେଖିକି ଚୁପ୍ ହବାଟା ହିଁ ସାର, ସେଇଥିପାଇଁ ଚୁପ୍ ହେଇଯାଇଛନ୍ତି।
ରାଉତର ପୁଅ, ଯାହା କହ, ଆଗକୁ ପ୍ରକୃତରେ ସତ କଥାଟା ଜଣା ପଡିବ।
କଣ?
ପ୍ରକୃତରେ ମୁଖିଆଙ୍କର ଏଇ ଲଲିପପ ଦେଖିକି ନେତାମାନେ ସେଇ ଜାଗାରେ ରହୁଛନ୍ତି ନା ଅଲଗା ଦଳକୁ ଯାଉଛନ୍ତି,
ତା ସମୟ କହିବ।
ମୁଖ୍ୟମନ୍ତ୍ରୀ ହେଲେ ପଶ୍ଚିମ ମୁହାଁ, ୟାର ଆନ୍ସର ଆପଣଙ୍କ ପାଖରେ ରେଡି? ହଁ, ଆଚ୍ଛା, ସାରା ଓଡ଼ିଶାକୁ ଜଣେଇ ବି ଦେଲେ।
ହଁ।
ବଦ୍ରି ସାର୍, ଆପଣ କ'ଣ ମତ ରଖିବେ?
ଅତି ସୁନ୍ଦର ଭାବରେ ଆର୍ତ୍ତତ୍ରାଣ ଆଉ ରବୀନ୍ଦ୍ର ଅତି ବାଗ୍ମିତାର ସହିତ ଏତେ କମ୍ ସମୟରେ ଏତେ କଥା ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି ସର୍କସ କଥାରେ। ତେଣୁ ମୁଁ ତାଙ୍କୁ ନିହାତି ଭାବରେ ଗୋଟେ ସାଲ୍ୟୁଟ୍ କରୁଛି, ଯଦି ସୁନ୍ଦର କଥାଟେ। ଆଉ ସେ ଯୋଉ ଯାହା ବିଷୟରେ କଥା ହେଉଛନ୍ତି, ତାଙ୍କର ଆଚାର ବ୍ୟବହାର ଯାହା ଆମେ ଦେଖୁଛେ, ସେଥିରୁ କାହିଁ ଠିଆ ହେଇଛନ୍ତି ଯଦି ମତେ ପଚରାଯିବ, ମୁଁ ଅଲଗା କଥା କହିବି।
କଣ କହିବେ ସାର୍?
ତାଙ୍କ ଗତି କୁଆଡ଼େ, ତାଙ୍କ ମତି କୁଆଡ଼େ ଜଣା ନାହିଁ, ତାଙ୍କ ଇଜ୍ଜତ କେତେ, ତାଙ୍କ ମହତ କେତେ ଲୋଡ଼ା ନାହିଁ, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ମୋର ହୋସ ନାହିଁ, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ମୋର ହୋସ ନାହିଁ। ହୋସ ନଥିବା ମଣିଷର କଥା ଆର୍ତ୍ତତ୍ରାଣ ରବୀନ୍ଦ୍ର କହିଲେ, ତେଣୁ ମତେ ବି ଲାଗୁଛି ପ୍ରକୃତରେ ତାଙ୍କର ହୋସ ନାହିଁ ଆଉ ଲୋକଙ୍କର ବି ହୋସ ଭାଙ୍ଗିଯିବ।
ଆଚ୍ଛା, ଓକେ, ଦେଖାଯାଉ କ'ଣ ହଉଛି। Thank you so much sir and congratulations on the act. ଶେଷରେ ଆଜ୍ଞା ଦାଦି ପୁତୁରାଙ୍କର ଯୋଡ଼ି ପଦାର୍ପଣ କରିବେ ମଞ୍ଚ ଉପରେ, ଆଉ ତାଙ୍କର ତ ଗୀତ ଷ୍ଟାଇଲ ନିଶ୍ଚୟ ରହିବ, ଦାଦିଙ୍କର ବି କିଛି ଡ୍ରାମା ନିଶ୍ଚୟ ଭାବରେ ରହିବ, ଟିକେ ଫୁଟ୍ ଷ୍ଟେପ୍ ନିଶ୍ଚୟ ଭାବରେ ଦାଦି ନେବେ। ତା ସହିତ କାଳିଆ ଯୋଜନା ପରେ ଆଉ ଦିଟା ଯୋଜନା ବିଷୟରେ ସେମାନେ କଥା ହେଉଛନ୍ତି। ଗୋଟେ ହେଉଛି ଆମ ମଞ୍ଚରେ ଅଛି ବହୁତ ଗୁଡ଼େ ନାଲିଆ ଯୋଜନା, ଆଉ ଗୋଟେ ହେଉଛି ସବୁ ଝିଅମାନଙ୍କର ଫେଭରେଟ୍ ଗୋଲାପୀ ଯୋଜନା। କିନ୍ତୁ ମୁଁ ସିନା ଆପଣଙ୍କୁ ଏମିତି କହୁଛି, ନାଲିଆ ଭିତରେ କ'ଣ ଅଛି, ଗୋଲାପୀ ଭିତରେ କ'ଣ ଅଛି, ଦାଦି ପୁତୁରାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସେମାନେ ଆସିକି ବଖାଣିବେ। ପ୍ଲିଜ welcome ଫରେଭର ଦାଦି ଦେବେନ୍ଦ୍ର ସୁନ୍ଦର ରାୟ, ତାଙ୍କର ଫରେଭର ପୁତୁରା and political singer Bibhu Mishra on the stage.
ଓହୋ, କୁଆଡ଼େ ଗଲା? ଇଲେକ୍ସନ କ୍ୟାସେଟ ଗୁଡାକ ତାରି ଭରସାରେ ମୁଁ ବହିନା ରଖିଛି। ଫୋନ ଟିକେ ଉଠଉନି କି ଦେଖା ଦର୍ଶନ ବି ଦଉନି। ଓହୋ, ଲୋକ ଆସିକି ଦୁଆରେ ଠେଙ୍ଗା କଷିଲେଣି, କଣ କରିବି?
ହଁ ଭାଇ, କାଳୁ ଭାଇ, କାଳୁ ଭାଇ, ପହଞ୍ଚି ପହଞ୍ଚି, ବ୍ୟସ୍ତ ହବନି, ମୁଁ ପହଞ୍ଚିବି। ମୁଁ ଟିକେ ଏବେ ମୁହଁ ମାରିକି ଯାଉଛି ଆଉ। ହଁ, କ'ଣ ହେଲା? କାହିଁ ବାରମ୍ବାର ଫୋନ କରୁଛୁ? ଦେହ ଖରାପ?
କୁଆଡ଼େ ଯାଇଥିଲୁ?
ଯାଇଥିଲି କ'ଣ?
ଅରେ, ତୋ ଭରସାରେ ମୁଁ ବହିନା ରଖିଛି, ଫୋନ ଟିକେ ଉଠଉନୁ, କଣ ଟିକେ ଭରସା ଦଉନୁ, କଣ କରିବି ମୁଁ?
କ'ଣ କରିବ କ'ଣ? ଏଇ ଶୁଣ୍ଠା ବୁଢ଼ା ସାଙ୍ଗରେ କିଏ କାମ କରିବ? ହୟୋ, ଏ ମୁଁ କାଳିଆ ଯୋଜନା 5000 ପାଇକି ମୁଁ ଗାଁରେ ନ ବୁଲିକି ଆଙ୍କ ପାଖରେ 200 ଟଙ୍କାରେ ଆସିକି ଗୀତ ଗାଇବି ନା କ'ଣ? ହଁ, ପୁଣି ଏଇ MLA election.
ଆରେ ସେଇଟା ମତେ ତୁ ଆଗରୁ କହିଲୁନି। ତୋ ଭରସାରେ ମୁଁ ଏତେ କ୍ୟାସେଟ ବହିନା ରଖିଛି, ସବୁ ଦଳର ସବୁ ପ୍ରାର୍ଥୀଙ୍କର।
ଯୋଉ ଷ୍ଟୁଡିଓ ଗଲେ 5000 ଦଉଛନ୍ତି, ତମେ କାହିଁ 200 ଟଙ୍କା ଦଉଛ କି?
କଣ ହବ କହିଲୁ ଏବେ? କେମିତି ମୁଁ କ୍ୟାସେଟ ଲୋକଙ୍କୁ ସବୁ ଫେରେଇବି?
ହଁ ଛାଡ଼, ତମ ପାଖରୁ କ୍ୟାରିୟର ଆରମ୍ଭ କରିଛି, କାହିଁ ନିମକ ଆରାମ ହେବି? କୁହ କ'ଣ କ'ଣ ଗୀତ ଗାଇବା କଥା, କରିଦେଇକି ପଳେଇବି।
କଣ ଗୀତ ଗାଇବୁ? ଆଉ ମୁଁ ପରା ସବୁ ରେଡି କରିକି ରଖିଛି।
ହଁ, କୋଉ କୋଉ ପାର୍ଟିର କରିଛ କହୁନ ମତେ?
କଂଗ୍ରେସର ଅଛି, ବିଜେପିର ଅଛି, ବିଜେଡିର ଅଛି, ଦି ଚାରିଟା ପ୍ରାର୍ଥୀଙ୍କର ବି ଅଛି।
ତା ମାନେ ତମେ ସମସ୍ତଙ୍କର ଭେଣ୍ଡରଟା ଏଇଠି ରଖିଛ?
ଆଉ ପୁରୁଣା କ୍ୟାସେଟ ବେପାରୀ ଛାଡ଼ିବି ଆଉ।
ଗ୍ରାମଫୋନ ରେକର୍ଡ ବେଳୁ କରିଛନ୍ତି। କାହାର ଆଗ କରିବା କୁହ?
କାହାର କରିବୁ କଣ, ଗୋଟେ କାମ କରେ, ତୁ ଆଗ ଆମର ବିଜେଡିର କରିଦେ।
ରେଡି, ଲଗେଇ ପକେଇ।
ହଁ।
ହେଡଫୋନ।
ତୁ ଲଗା।
ଟ୍ରାକ୍ ଫାର୍ ରେଡି ତ?
ସବୁ ରେଡି କରିକି ମୁଁ ରଖିଛି ରେ।
ହଁ।
1, 2, 3, 4।
ପବନା ରେ ପବନା, ପବନା ରେ ପବନା, ଏବେ ପରା ଆସୁଅଛି ନିର୍ବାଚନ, ମନେ ରଖିଥିବୁ ତୁ ହିଁ ଶଙ୍ଖ ଚିହ୍ନ। ଆମ ନେତା ଅଟନ୍ତି ବାବୁ ନବୀନ, ନୂଆ ନୂଆ ଯୋଜନାରେ ତାଙ୍କ ମନ। ଚାଷୀକୁ କାଳିଆ, ଟୋକାଙ୍କୁ ନାଲିଆ, ଗୋଲାପୀରେ ଦେବେ ଧାନ। କଣ ହବ?
ବୋଉ ମାରି।
ଇଲେକ୍ସନରେ ବୋଉ ମାରିବ କହୁଛ। ଭୋଟ ଦବ, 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 ଭୋଟ ଦବ।
କାହାକୁ ଦବ, କାହାକୁ ଦବ?
ତମେ ବୁଝିଲ, ମାଡ଼ ଖାଇବ ନା କଣ?
ଆଉ?
କାହାକୁ ଦେବ କଣ କହୁଛ? ଏଟା କୋଡ ଅଫ କଣ୍ଡକ୍ଟ ଲାଗିଛି, ପ୍ରାର୍ଥୀ କାହାକୁ ଦବ କଣ କରିବ ଯଦି କହିଦେଲେ ଅସୁବିଧା କଥା ନୁହଁ। ଲୋକ ଯାହାକୁ ପାଇବେ ତାକୁ ଭୋଟ ଦେବେ।
ତୋ ଟେନସନରେ ମୋର ସବୁ ମୁଣ୍ଡରୁ ଆଉଟ ହେଇଗଲାଣି।
ହଁ, ହଉ ହଉ ହଉ, ହେଲା।
ଚଲ ଚଲ।
ଛାଡ଼, ଇଏ ସଇଲା ପରେ, ଇଏ ସଇଲା।
ସଇଲା ତ?
କପି ପେଷ୍ଟ ହେଇଯିବ।
ଯା ହଉ, ଗୋଟା ପ୍ରାଣରେ ଜୀବନ ବସିଗଲା ମୋର।
ପ୍ରାଣରେ ଜୀବନ ପଶିଗଲା, ପିଣ୍ଡରେ ଜୀବନ ପଶିଗଲା।
ଓ, ତୋରି ଟେନସନରେ ସବୁ ମୁଁ ଭୁଲି ଯାଉଛି। ଗୋଟା କାମ କରିବା, ୟା ଦେହରେ ଖାଲି ଦଳକୁ ପେଷ୍ଟ କରିଦବା, ପ୍ରାର୍ଥୀ ଯିଏ ଆସିବେ ତାଙ୍କ ନାଁଟାକୁ ପେଷ୍ଟ କରିକି କ୍ୟାସେଟ ଛାଡ଼ିଦବା।
ସେଇ ପେଷ୍ଟରେ ତ ଆଜି ଯାଏଁ ଅଛ। ଆଉ କାହାର କରିବା କୁହ? ବିଜେପିରେ କରିଦବା।
ବିଜେପିର ଇଏ ପେଷ୍ଟ ତା ଚାଲିବନି କି?
ହଁ, ତମେ ଭଲ ଚାଲାକ, ଗୋଟେ ଗୀତରେ ସମସ୍ତଙ୍କର କରିଦେବେ ପୁରା। କେତେ ଚାଲାକ, କେତେ ପଇସା ମାରିବ ତମେ। ହଉ, ଗୋଟେ ସ୍ୱର ଯଦି ସବୁ ଗାଁରେ ବାଜିବ, ସବୁ ପାର୍ଟିଙ୍କର ଏକା ସ୍ୱର, ଲୋକ କାହାର ପ୍ରଚାର ହଉଛି ବୋଲି କଣ ବୁଝିବେ? ପଇସା ନା ତମକୁ ଚୋପାଟେ ଦେବେ।
ଆରେ ହଁ, ସେଇଟା ମୋର ହେଇଛ ନାହିଁ। ହଁ, ଗୋଟା କାମ କର, ତୁ ବିଜେପିର ଗୋଟା ଗୀତ କରିଦେ।
ବିଜେପି ଟିକେ ଅଧିକ ପଇସା ଦେଇଛି ବୋଧେ।
ବିଜେପିର କରିଦେ।
ବିଜେପିର କୁଆଡ଼େ ଗଲା ବିଜେପି ଗୀତ? ହଁ, ଏଇଠି ବିଜେପି ଯୋଉଟା ଲେଖା ହେଇଛି ତ?
ହଁ।
ହଁ, ରେଡି। ହୋ ରଙ୍ଗବତୀ ମୋର କନକ ଲତା, ଏଇ ଗୀତଟା ତ?
ଓକେ।
ଏଇ ଫ୍ଲୋ ତ ରଖିବି ନା ଆଉ ଟିକେ କମେଇଦେବି ଏଇ ଫ୍ଲୋ?
ହଁ, ସେଇ ଫ୍ଲୋରେ ଚାଲୁ।
ରେଡି। ରଙ୍ଗବତୀ ମୋର କନକ ଲତା, ହେ ଲତା, ହେ ଲତା, ରଙ୍ଗବତୀ ମୋର କନକ ଲତା, ନଥିବ ଆଉ ତୋର ସେଇ ଚିନ୍ତା, ଉଜାଲା ଖୁସି କଲା ମନ୍ତାରେ ମନ୍ତା, ବାକି ଅଛି ନାଲିଆ ଗୋଲାପି କାମଟା, ବାକି ଅଛି ନାଲିଆ ଗୋଲାପି କାମଟା କାମଟା, ବାକି ଅଛି ନାଲିଆ ଗୋଲାପି କାମଟା।
ଏ ଗୀତଟା ବିଜେପି ଧରିବ ରେ।
ଏ ଉଜାଲା ଯୋଜନା ଲାଗି ସଲିଡ ଧରିବ ଧରିବନି।
ଉଜାଲା ଅଛି ମାନେ ବିଜେପି। ଆଉ ତାହେଲେ ଆଉ ଆମର କଂଗ୍ରେସ ପାଇଁ ଗୋଟା କରିଦେବୁ ନହେଲେ, ଜାଣିକି ଇଏ କରିଦେବା। କାହିଁକି ଏଥିରେ ପେଷ୍ଟ ଫେଷ୍ଟ କରିବା? କଂଗ୍ରେସ ପାଇଁ ଗୋଟା କରିଦେ, ଜାଣିକି ଫାଇନାଲ କରିକି ଧରିଦେବା ଆଉ।
କଂଗ୍ରେସ ପାଇଁ ନୂଆ କରିବା?
ହଁ, ଗୋଟା
ପୁରୁଣା ଗୀତ କିଛି ନାହିଁ?
ପୁରୁଣା ହଁ, ଅଛି ଅଛି।
ନାଇଁ, ଛାଡ଼ ତାଙ୍କର।
ଅଛି, ମୁଁ ଦଉଛି, ମୁଁ ସ୍ୱର ଦଉଛି, ତୁ ଗା। ଭଜୁ କି ନା ରାମ ରାମ ରେ।
ଥାଉ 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 ଥାଉ। ଏଟା ଇଲେକ୍ସନ ଗୀତ କରିବ ନା ଲୋକ ତାକୁ ନେଇକରି ସ୍ୱର୍ଗଦ୍ୱାରେ ବଜେଇବେ? ହଁ, ଭଲ ତମେ ବୁଝିଲ। ଆଜିକାଲି କଣ ନାଲିଆ ଯୋଜନା କଥା ମୁଁ ଆଙ୍କୁ କହିଲିଣି, ଇଏ ପୁଣି ଭଜୁକି ଆରାମରେ ଅଛନ୍ତି। ଟୋକା ନାଚିଲା ଭଳିଆ ଗୀତ ହବା ଦରକାର।
କହୁନୁ ସେମିତି ଯଦି ତମ ଭଳିଆ।
ମୋର ଅଛି, ମୁଁ ଅଲଗା ଗାଇକିରି ଆସିଛି ଗୋଟେ ଜାଗାରୁ, ଗାଇ ଦଉଛି ଆଉ।
ଗା।
ରେଡି?
ରେଡି। 1, 2, 3, 4।
ନୂଆ ନୂଆ ସ୍ୱପ୍ନ, ନୂଆ ନୂଆ ଆଶା, ଗ୍ୟାରେଣ୍ଟି କାର୍ଡ ଦଉଛୁ ଭରସା, ବେକାରୀ ହଟିଯିବ ଆସିଲେ ଶାସନରେ, ଅଭାବ ହବ ନାହିଁ ରେ ନାଲିଆ ଗୋଲାପୀରେ, ଅଭାବ ହବ ନାହିଁ ରେ ନାଲିଆ ଗୋଲାପୀରେ।
ଆରେ ବାବା, ତୁ ତିନିଟା ଗୀତ ଇଏ କଲୁ ବୋଲିଲୁ, ମୁଁ ବୁଝିପାରୁନି ଏ ଯୋଉ ନାଲିଆ ଗୋଲାପୀ ଏଗୁଡ଼ା କଣ ସବୁଥିରେ ତ ତୁ ଦେଇଛୁ, ଇଏ ନାଲିଆ ଗୋଲାପୀ କଣ କାଇଁ ମୁଁ କିଛି ଜାଣିପାରୁନି, ୟା ଅର୍ଥ କଣ?
ଏଇଟା ହଉଛି କମନ ଯୋଜନା, ମାନେ ନିର୍ବାଚନ ଆସିଲେ ସବୁ ଦଳର ଯୋଉ ଯୋଜନା ଥାଉ, ଯାହା ଇସ୍ତାହାର ଥାଉ, ସେ କଣ ପାଳିବେ କଣ ନ ପାଳିବେ, କୋଉ ପ୍ରତିଶ୍ରୁତି ରଖିବେ ନ ରଖିବେ, କିନ୍ତୁ ସବୁ ଦଳର ନାଲିଆ ମାନେ କୋଉ ଯୋଜନା କହିଲ?
କୋଉଟା?
ଏ ଯୋଜନା।
ଆଉ ଗୋଲାପୀ?
ଗୋଲାପୀ ମାନେ ଏ ଯୋଜନା ଯଦି ନାହିଁ ତାହେଲେ ଭୋଟ ନାହିଁ।
ଇରେ, ମୁଁ କହୁଛି ୟା ଭିତରେ ଏ ଯୋଡ଼ାଇ ଯୋଜନା ଚାଲି ଯାଇଛି।
ବାह ବାह, ଗୀତ, ମାଇକ୍ ସେଟିଂ, ହେଡଫୋନ ଆପଣ ଜଣ ପୁରା ଜମେଇ ଦେଇଥିଲେ। ଆଚ୍ଛା, ମାନେ ସେ ଦିଟା ଯୋଜନା ପଳେଇଲାଣି ତାହେଲେ?
ସେଟା ସବୁ ତ ସେଟା କମନ ଯୋଜନା, ସବୁବେଳେ ଅଛି।
ଓ, ଆମେ ଯାହା ଜାଣିନଥିଲେ। ସାର୍, ଆପଣ ଏଇ ଯୋଜନା ବିଷୟରେ ଜାଣିଥିଲେ? ଏଇ ଯୋଉ କଣ ନାଲି ଆଉ ଗୋଲାପୀଟା କେମିତି? ଗୋଲାପୀ ପକେଟରୁ।
ହଁ, ସେ ଗୋଲାପୀ 2000 କଥାଟାକୁ ସିମ୍ବଲିକ କରିଦେଇଛନ୍ତି ବିଭୁ। ଅତି ସୁନ୍ଦର ଭାବରେ, ମାନେ ଆଜି ଶେଷଟା ଅତି ସୁନ୍ଦର ଭାବରେ ଶେଷ ହେଲା। ଦେବେନ୍ଦ୍ର ବାବୁ ଯୋଉ ଅଭିନୟଟି କଲେ, କାରଣ ଆମେ ଯେହେତୁ କ୍ୟାସେଟ କରୁ, ଆମେ ମଧ୍ୟ ଅନୁଭବ କରୁଛୁ ଏଇଭଳି ଚରିତ୍ର ମାନେ ଏଇମାନେ କ୍ୟାସେଟ କରନ୍ତି ଏବଂ କିଛି କଳାକାରଙ୍କୁ ଆମେ ଗୀତ ଲେଖୁ ରାତାରାତି ଏବଂ ଏମିତି ବିଭିନ୍ନ ଦଳ ପାଇଁ ଗୀତ ହୁଏ। ଏଇ ସମୟରେ ସମସ୍ତେ ନୋଟ କମଉଛନ୍ତି। ଆଉ ବିଭୁର ତିନିଟା ଯାକ ଗୀତର ସ୍ୱର, ଯୋଉ ସ୍ୱର ପକେଇଛି ତିନି ଦଳ ପାଇଁ, ଅତି ସୁନ୍ଦର ସ୍ୱର। ଆଜିକାଲି ପିଲାମାନଙ୍କ ପାଇଁ ଏଇଟା ଯେମିତି ହେଲେ ହିଟ୍ କରିଯିବ। ଆଉ ତେଣୁ ବିଭୁ ଯେହେତୁ ଗୋଟେ ଭଲ ସିଙ୍ଗର ଏବଂ ଦେବେନ୍ଦ୍ରଙ୍କର ଅଭିନୟ ପରେ ମୁଁ ଗୀତ ବୋଲିବା ଭୁଲଭାଲ ହବ। ତଥାପି ଯେହେତୁ ଆରମ୍ଭରୁ କୁହାଯାଇଛି ଏଇଟା 5 ବର୍ଷରେ ଥରେ ଭୋଟ ଆସିଛି ବୋଲି ଆମେ ଆରମ୍ଭ କରିଥିଲେ ଏବଂ ଆଗରେ ଭୋଟ ଅଛି, ତେଣୁ କେବଳ କାଳିଆ ନୁହଁ, ବଳିଆ ନୁହଁ, ନାଲିଆ ନୁହଁ, ଗୋଲାପୀ ନୁହଁ, ଆମେ ଯେଉଁମାନେ ବସିଛୁ ଆମମାନଙ୍କୁ ମଧ୍ୟ କିଛି ଦରକାର। ମୁଁ ଭାବୁଛି ମୋର କଳାକାର ମାନେ ମୋ ସହିତ ଗୋଟେ ପଦ ବୋଲିଦେବେ। ଆରେ ମନ ହୁଏ ଛଟ ପଟ, ଆରେ ମନ ହୁଏ ଛଟ ପଟ, 5 ବରଷରେ ଆସିଛି ଭୋଟ, ଆସିଛି ଭୋଟରେ ଚାଲ ଗୋଟାଇବା ନୋଟ, ଆରେ ଚାଲ ଗୋଟାଇବା ନୋଟ, ଆରେ ଚାଲ ଗୋଟାଇବା ନୋଟ।
ସାର୍, ବହୁତ ବଢିଆ ଗୀତ ଗାଇଲେ ଆପଣ, thank you so much. Well, ଗୀତ ସାଙ୍ଗରେ ଆଉ କିଛି କହିବାର ଅଛି କି ଆମ ସମସ୍ତଙ୍କ?
ମୋର ଯେହେତୁ ବିଭୁ ସାଙ୍ଗେ ବାଇଆ ହେଇ ମୁଁ ଏ ଗୀତ ଗାଇଦେଲି ଆଜିକାଲିକା ପରିସ୍ଥିତିରେ, କିନ୍ତୁ ନିହାତି ଭାବରେ 5 ବର୍ଷର ଥରେ ଭୋଟ ଆସେ, ଆମେମାନେ ସମସ୍ତେ ସଚେତନ ହେବା ଉଚିତ ଆମ ଭୋଟ କେତେ ମୂଲ୍ୟବାନ। ଆମେ ଏଭଳି ମଣିଷକୁ ଦେବା ଯିଏ ଆମ ପାଇଁ ଆଇନ ତିଆରି କରିବ, ଯିଏ ଆମର ସମସ୍ୟା ବୁଝିବ, ଆମ ଘର କଥା ବୁଝିବ, ଆମ ପରିବାର କଥା ବୁଝିବ। ତେଣୁ ନୋଟ ନ ନେଇ ଗୋଟେ ନୂଆ ରେକର୍ଡ ଭାରତ ବର୍ଷରେ ହଉ, ନୋଟ ନ ନେଇ ବି ଏ ମଣିଷ ଭୋଟ ଦେଇପାରେ, ଭଲ ମଣିଷ ଚଏସ୍ କରିପାରେ, ଭଲ ପ୍ରତିନିଧି ଆଣିପାରେ। ନିହାତି ଭାବରେ ଭଲ ଦଳ ହଉ, ଭଲ ମଣିଷ ହଉ, ଆମେ ନିହାତି ଚାହେଁ ଭଲ ମଣିଷ ଆମର ଜନପ୍ରତିନିଧି ହଉ।
ବାह, ବହୁତ ବଢିଆ କଥା sir, thank you so much. ବହୁତ ମଜା ଲାଗିଲା କମେଣ୍ଟ ଶୁଣିକି। Thank you so much for that. Lalchand presents the Great Odisha Political Circus ର ଆଜିର ଆଉ ଗୋଟିଏ ବହୁତ ହି ବ୍ୟୁଟିଫୁଲ ଏପିସୋଡ ଏଇଠି ସରିଯାଇଛି। ବଦ୍ରି ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ, କାହିଁକି ନା ଆଜି ଆମର ଅତିଥି ସାଜି ନାହାନ୍ତି, ସେ ପୁରା ପରିବାରର ସଦସ୍ୟ ସାଜିକି ବଢିଆ ବଢିଆ ଗୀତ ଗାଇଛନ୍ତି, ବଢିଆ ବଢିଆ କଥା କହିଛନ୍ତି। ଗୋଟେ ଜୋରଦାର ତାଳି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଆସିଲେ ଆଉ ବଢିଆ କଥା ବି କହିଲେ, ବଢିଆ ମେସେଜ ବି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ସୋ ପ୍ରତ୍ୟେକଟି କ୍ୟାରେକ୍ଟର ଆଜି ଯାହା ପୌରାଣିକରେ ନେଇଥିଲେ, ଯାହା ବର୍ତ୍ତମାନର କଣ୍ଟେଣ୍ଟ ନେଇଥିଲେ, ଗୀତ ଇଲେକ୍ସନ ଟାଇମ୍ର, ସେଇ ସବୁରକୁ ଆପଣମାନେ ମୂଳରୁ ଶେଷ ଏନ୍ଜୟ କରିବା ପରେ ବର୍ତ୍ତମାନ ସମୟ ମୂଳରୁ ଶେଷ କେତେ ଏନ୍ଜୟ କରିଛନ୍ତି ବା ଆଉ କ'ଣ କରିପାରିବା ଆପଣଙ୍କ ଏନ୍ଜୟମେଣ୍ଟକୁ ବଢ଼ାଇବା ପାଇଁ ଚିଠି ଲେଖିକି ଆମକୁ ଜଣେଇବେ। ଆଡ୍ରେସ୍ ନୋଟ୍ କରନ୍ତୁ, The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଆମେ ଦିଲ ସେ ପ୍ରମିସ୍ କରୁଛୁ, ନେକ୍ସଟ ରବିବାର ରାତି 10ଟାରୁ 11ଟା ପଲିଟିକାଲି ଏଣ୍ଟରଟେନିଂ ଏପିସୋଡ ନେଇକି ଆପଣଙ୍କ ସାମ୍ନାରେ ରେଡି ହେଇଯାଇଥିବୁ, ମଞ୍ଚ ତୟାର ଥିବ। ବାସ୍ ରାତି 10ଟା ବେଳେ OTV tune in କରିକି ଆପଣ ତୟାର ଥିଲେ ହେଲା, ଆମେ ସମସ୍ତେ ଏନ୍ଜୟ କରିବା Lalchand presents the Great Odisha Political Circus ଆଉ ଗୋଟିଏ ମହା ଏପିସୋଡ। ଆଉ ଆସନ୍ତାକାଲିର ଉତ୍କଳ ଦିବସ ପାଇଁ ଆପଣଙ୍କୁ ପୁଣି ଥରେ ଆଡଭାନ୍ସ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ମୁଁ ଶୋଭନା ବିଦାୟ ନେଉଛି। ନମସ୍କାର, have a great night.
Great Odisha Political Circus, Great Odisha Political Circus.